ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା welcome କରୁଛି ୱେଲିସ ଷ୍ଟଡି ଚ୍ୟାନେଲକୁ। ସପ୍ତମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ବିଜ୍ଞାନ ବହିର ସପ୍ତମ ଅଧ୍ୟାୟ ପାଣିପାଗ, ଜଳବାୟୁ ଓ ଉପଯୋଜନ ବିଷୟଟିକୁ ପଢ଼ିବା। ଆମେ ଅଲରେଡ଼ି ଷଷ୍ଠ ଅଧ୍ୟାୟ ପଢ଼ି ସାରିଛନ୍ତି। ଯେଉଁ ପିଲାମାନେ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିନିଅ। ତ ପିଲାମାନେ, ପାଠ ତ ଆମେ ଆଜି ପଢ଼ିବା, ହେଲେ କହିଲ ଆଜି ତମ ଆଡ଼େ କେମିତିକା ପାଗ ଦେଇଛି? ଆମ ଆଡ଼େ ତ ଖରା ପାଗ ଦେଇଛି, ବେଶ ଖରା ପାଗ ଦେଇଛି। 2 ଦିନ ତଳେ ବର୍ଷା ବି ବହୁତ ହେଉଥିଲା, ବର୍ଷା ପାଗ ଦେଇଥିଲା। ଆଚ୍ଛା କହିଲ ପିଲାମାନେ, ମୁଁ ଏଇ ଯେଉଁ ଖରା ପାଗ ଆଉ ବର୍ଷା ପାଗ କଥା କହିଲି, ତୁମେମାନେ ଜାଣିଛ କି ପାଗ ମାନେ କ'ଣ? ପାଗର ଅର୍ଥ ତାହେଲେ କ'ଣ ହେଲା? ତାହେଲେ ପାଗର ଅର୍ଥ ହେଉଛି କୌଣସି ଏକ ଦିନର ଏକ ସମୟର ବାୟୁମଣ୍ଡଳର ଅବସ୍ଥାକୁ ପାଗ କହିଥାନ୍ତି। ମାନେ କ'ଣ? ମାନେ ହେଉଛି କୌଣସି ବି ଗୋଟେ ଦିନରେ କୌଣସି ବି ଏକ ସମୟରେ ଖରା ହୋଇଛି ନା ବର୍ଷା ହୋଇଛି ନା ଶୀତ ହୋଇଛି ନା କିଛି ବି ହେଇଛି, ତାକୁ ଆମେ ପାଗ କହିଥାନ୍ତି। ଯଦି ଆମ ନିଜ ଭାଷାରେ ସହଜରେ ବୁଝିବା, ଖରା ହେଉଥିଲେ ଖରା ପାଗ, ବର୍ଷା ହେଉଥିଲେ ବର୍ଷା ପାଗ, ଶୀତ ହେଉଥିଲେ ଶୀତୁଆ ପାଗ ଆମେ କହିଥାନ୍ତି। ବୁଝିହେଲା କି ନାହିଁ? ଏମିତି ଆମେ ବିଭିନ୍ନ ପ୍ରକାର ପାଗ ଅନୁଭବ କରିଥାନ୍ତି, ନିଶ୍ଚିତ କରିଛନ୍ତି। ଯଦି ଅଳ୍ପ ବର୍ଷା ହେଉଥାଏ, ତା ସହିତ ଖରା ମଧ୍ୟ ହୋଇଥାଏ, ଅଳ୍ପ ବର୍ଷା ହେଇକି ଅଧିକ ଖରା ହେବ, ତାହେଲେ ଆମେ କ'ଣ କହିଥାନ୍ତି? ଗୁଳୁଗୁଳି ଲାଗୁଛି, ଆମେ ଗୁଳୁଗୁଳି ଅନୁଭବ କରିଥାନ୍ତି। ଆମେ କ'ଣ କହିଥାନ୍ତି? ଗୁଳୁଗୁଳିଆ ପାଗ ଦେଇଛି। ଆକାଶରେ ଯଦି ମେଘ ଢାଙ୍କିଥିବ କିନ୍ତୁ ବର୍ଷା ହେଉଥିବ, ହେଲା କି ନାହିଁ, ତାହେଲେ ଆମେ କ'ଣ କହିଥାନ୍ତି? ମେଘୁଆ ପାଗ କହିଥାନ୍ତି। ବାହାରେ କୁହୁଡ଼ି ହୋଇଥିଲେ ଆମେ କ'ଣ କହିଥାନ୍ତି? ଶୀତୁଆ ପାଗ କହିଥାନ୍ତି, ନହେଲେ କୁହୁଡ଼ିଆ ପାଗ କହିଥାନ୍ତି। ଆଉ ଗ୍ରୀଷ୍ମ କାଳରେ ଖରା ଟାଣ ହେଲେ ଆମେ କ'ଣ କହିଥାନ୍ତି? ଖରା ପାଗ ଦେଇଛି ବୋଲି କହିଥାନ୍ତି। ଏମିତି ସବୁବେଳେ ଏକା ପ୍ରକାର ପାଗ ହୋଇନଥାଏ। କ'ଣ କେମିତି ହେଇଥାଏ ନା, ଋତୁ ଅନୁସାରେ ବିଭିନ୍ନ ପ୍ରକାର ପାଗକୁ ଆମେ ଅନୁଭବ କରିଥାନ୍ତି। ଖରା ଦିନରେ ଖରା ହେବ ବା ଗ୍ରୀଷ୍ମ ଋତୁରେ ଗ୍ରୀଷ୍ମ ଅନୁଭବ କରିଥାନ୍ତି, ଖରା ଅନୁଭବ କରିଥାନ୍ତି। ଶୀତ ଦିନରେ ବା ଶୀତ ଋତୁରେ ଆମେ ଶୀତ ଅନୁଭବ କରିଥାନ୍ତି। ସବୁ ପ୍ରକାର ପାଗକୁ ଆମେ ବିଭିନ୍ନ ପ୍ରକାର ଋତୁ ଅନୁସାରେ ମଧ୍ୟ ଅନୁଭବ କରିଥାନ୍ତି। ପିଲାମାନେ, ତୁମେମାନେ ଦେଖିଥିବ, ଟିଭି ଦେଖିଥିବ, ରେଡ଼ିଓରେ ମଧ୍ୟ ନ୍ୟୁଜ୍ରେ ପଢ଼ା ସାରିଲା ପରେ ଶୁଣିଥିବ କି ପାଣିପାଗର ସୂଚନା ଦିଆଯାଇଥାଏ। ସବୁବେଳେ ନ୍ୟୁଜ୍ ପଢ଼ା ସରିଲା ପରେ ବା ରେଡ଼ିଓରେ ସବୁବେଳେ ଶେଷରେ କ'ଣ ହେଇଥାଏ ନା, ପାଣିପାଗର ସୂଚନା ଦିଆଯାଇଥାଏ। ସମ୍ବାଦପତ୍ର ବା ପେପରରେ ମଧ୍ୟ, ନ୍ୟୁଜ୍ ପେପରରେ ମଧ୍ୟ ପାଣିପାଗର ସୂଚନା ଦିଆଯାଇଥାଏ। ଦେଖିଥିବ ନିଶ୍ଚିତ, ଲୋକମାନଙ୍କ ଠାରୁ ଶୁଣିଥିବ ମଧ୍ୟ। ଏଇ ପାଣିପାଗ ତାହେଲେ କ'ଣ? ବାୟୁର ତାପମାତ୍ରା, ଆର୍ଦ୍ରତା, ବୃଷ୍ଟିପାତ, ଚାପ ଓ ପବନର ବେଗ ଇତ୍ୟାଦିରୁ ଆମେ ପାଣିପାଗ ନିର୍ଣ୍ଣୟ କରାଯାଏ। ମାନେ କ'ଣ ନା, ମାନେ କୌଣସି ଏକ ଦିନରେ ବାୟୁର ତାପମାତ୍ରା ଅଧିକ କି କମ୍ ରହିଛି, ବାୟୁରେ କେତେ ଜଳୀୟ ବାଷ୍ପର ବା ବାୟୁରେ ଜଳୀୟ ବାଷ୍ପର ମାତ୍ରା କେତେ ରହିଛି, ବର୍ଷା କେତେ ହୋଇଛି କି କେତେ ହେବାର ସମ୍ଭାବନା ଅଛି, ବା କେତେ ତ ହେବ ସମ୍ଭାବନା ଆମେ କହିପାରିବାନି, କହିହେବ କିନ୍ତୁ ବର୍ଷା ହେବାର ସମ୍ଭାବନା ରହିଛି କି ନାହିଁ, ଆଉ ପବନର ବେଗ କେତେ ରହିଛି, ଏସବୁକୁ ଲକ୍ଷ୍ୟ କରିକି ପାଣିପାଗ ନିର୍ଣ୍ଣୟ କରାଯାଏ। ଏଗୁଡ଼ା ତୁମେ ନ୍ୟୁଜ୍ରେ ଦେଖିଥିବ, ପାଣିପାଗ ଆଜି ବର୍ଷା ହେବାର ଅଛି କି କାଲି ବର୍ଷା ହେବାର ଅଛି, ଏମିତି ସୂଚନା ଆମକୁ ପାଣିପାଗ ବିଶେଷଜ୍ଞମାନେ ନ୍ୟୁଜ୍ରେ ଦେଇଥାନ୍ତି କି ନାହିଁ? ଏଇ ପାଣିପାଗ ବିବରଣୀକୁ ଲକ୍ଷ୍ୟ କରି ଆମେ ଝଡ଼ ବାତ୍ୟା ହେବାର ଆଶଙ୍କା ମଧ୍ୟ ତା ହେବା ଆଗରୁ ଆମେ ଜାଣିପାରିଥାନ୍ତି, ସତର୍କ ବି ହେଇଯାଆନ୍ତି। କୌଣସି ଏକ ଦିନର ତାପମାତ୍ରା କେତେ ରହିବ, ଏସବୁ ଆମେ ଅଲରେଡ଼ି ଆଜିକାଲିକା ଟାଇମ୍ ଅନୁସାରେ ଆମେ ଫୋନ୍ରେ ହେଉ କି ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ହେଉ, ଆମେ ବିଭିନ୍ନ ପ୍ରକାର ମାଧ୍ୟମରେ ଆମେ ସବୁ ସତର୍କ ହେଇପାରୁଛନ୍ତି ଜାଣିକି। ପାଣିପାଗର ସୂଚନା ପାଣିପାଗ ବିଭାଗର ନିର୍ଦ୍ଦେଶକ ବା ଜଳବାୟୁ ବିଶେଷଜ୍ଞଙ୍କ ଠାରୁ ଆମେ ଟିଭି ବା ନ୍ୟୁଜ୍ ପେପର୍ ମାଧ୍ୟମରେ ସୂଚନା ପାଇଥାନ୍ତି। ଯେମିତିକି ମୁଁ ଗୋଟେ ଏଠି ପିକ୍ଚର ଦେଇଛି, ଦେଖ, ନ୍ୟୁଜ୍ ଚ୍ୟାନେଲ୍ରେ ସବୁ ଏମିତି ଦିଆଯାଇଥାଏ, ଯେଉଁଟା ଲେଫ୍ଟ ସାଇଡ଼୍ରେ ଯେଉଁ ଚିତ୍ରଟା ଅଛି ଆଉ ରାଇଟ୍ ସାଇଡ଼୍ରେ ମୁଁ ଦେଇଛି ଯେଉଁଟାକି ମୋ ଫୋନ୍ରେ ଆସିଥିଲା, ମୁଁ ଯେଉଁ ଜାଗାରେ ରହୁଛି ସେଇ ଜାଗାର ଆଜିକାର ତାପମାତ୍ରା କେତେ ଦେଇଛି, 32 ଡିଗ୍ରୀ ସେଲସିୟସ୍, ମାନେ ଏତେ ବି ଗରମ ନାହିଁ। ଆଉ କ'ଣ ଲେଖା ହେଇଛି? କ୍ଲାଉଡ଼ି ଲେଖା ହେଇଛି। କ୍ଲାଉଡ଼ି ମାନେ ଏଠି ଟିକେ ଟିକେ ବର୍ଷା ଉଠେଇଛି, ବୁଝିଲା କି ନାହିଁ? ତାପରେ ଆମେ ଦେଖିବା, ଟିଭିରେ ପାଣିପାଗ ବିଷୟରେ ବିବରଣୀ ଦେଲାବେଳେ କିଛି ଚିତ୍ରଗତ ସଂକେତ ବ୍ୟବହାର କରାଯାଇକି ପାଗର ସୂଚନା ପ୍ରଦାନ କରାଯାଏ। ଯେମିତିକି ନିର୍ମଳ ପାଗ ଥିଲେ ଏମିତି ସୂଚନା ଦିଆହେବ ଚିତ୍ର ଜରିଆରେ, ଟାଣ ଖରା ପାଗ ଥିଲେ ଏମିତି ଦେବ, ମେଘୁଆ ପାଗ ଥିଲେ ଏମିତି ଚିତ୍ର ଦେବ, ଟିପି ଟିପି ବର୍ଷା ହେଲେ କେମିତି ଦେବ, ଜୋରରେ ବର୍ଷା ପାଗ ହେଲେ କେମିତି ଦେବ, କୁହୁଡ଼ିଆ ପାଗ ଦେଇଥିଲେ କେମିତି ଚିତ୍ର ଦ୍ୱାରା ଆମେ ଦର୍ଶାଇଥାନ୍ତି। ବୁଝିଲା ପିଲାମାନେ? ଏତିକି ହେଉଛି ତୁମର ପାଗ ବିଷୟରେ ଆମେ ତ ବୁଝିଗଲେ, ପାଣିପାଗ ବିଷୟରେ ମଧ୍ୟ ଆମେ ବୁଝିଗଲେ। ଏବେ ଆମେ ପଢ଼ିବା ଦିନର ସମୟସୀମା କେମିତି ଜାଣିବା। ଦିନର ସମୟସୀମା ଜାଣିବା ପାଇଁ ପିଲାମାନେ, ଆଜିକାଲି ତ ପାଞ୍ଜିରେ, କ୍ୟାଲେଣ୍ଡରରେ ବି ସବୁ ଦେଇଦେଉଛି, ମାନେ ପ୍ରତ୍ୟେକ ଦିନ ସୂର୍ଯ୍ୟୋଦୟ ଆଉ ସୂର୍ଯ୍ୟାସ୍ତର ଟାଇମ୍ ମଧ୍ୟ ଦେଇଦେଉଛି। ପ୍ରତ୍ୟେକ ଦିନ ଦିନ ରାତି ମଧ୍ୟରେ ଅବଧି କେତେ ରହିବ, ଦିନ ରାତିର ଅବଧି କେତେ ରହିବ, ତାକୁ ମଧ୍ୟ ଆମେ ଜାଣିପାରୁଛନ୍ତି।
ଲକ୍ଷ୍ୟ କଲେ ଜାଣିବା ଯେ ଶୀତ ଦିନର ରାତିର ଅବଧି ବେଶ ଲମ୍ବା ହୋଇଥାଏ, ଆଉ ଏ ଦିନମାନଙ୍କରେ ଶୀଘ୍ର ସୂର୍ଯ୍ୟାସ୍ତ ହୋଇ ଡେରିରେ ସୂର୍ଯ୍ୟୋଦୟ ହେଇଥାନ୍ତି। ଆଉ ସୂର୍ଯ୍ୟୋଦୟ ଆଉ ସୂର୍ଯ୍ୟାସ୍ତର କିଛି ଗୋଟେ ସାରଣୀ ତୁମକୁ ଜୁଲାଇ ମାସର ଦିଆଯାଇଛି, ଯେଉଁ ସାରଣୀ 7.2ରେ ତୁମେମାନେ ଦେଖିପାରୁଥିବ, ତାରିଖ ଦେଇଛି ଆଉ ସୂର୍ଯ୍ୟ ଉଦୟର ସମୟ, ସୂର୍ଯ୍ୟାସ୍ତର ବା ସନ୍ଧ୍ୟା ସମୟର ସମୟଟା ଦେଇଛି। ଦେଖ ପିଲାମାନେ, କେମିତି ଡିଫର କରୁଛି ବା ଅଲଗା ଅଲଗା ହେଉଛି। ଜୁଲାଇ ମାସର 1 ତାରିଖରେ ସୂର୍ଯ୍ୟ ଉଦୟ ହେଇଥିଲା 5 ଘଣ୍ଟା 23 ମିନିଟ୍ରେ ହେଇଥିଲା, କିନ୍ତୁ 10 ଦିନ ପରେ 10 ତାରିଖ ବେଳକୁ ତାର ସମୟ ବଦଳି ଯାଇ ହେଇଗଲା 5 ଘଣ୍ଟା 25 ମିନିଟ୍। କେତେ ମିନିଟ୍ ବଢ଼ିଗଲା? 2 ମିନିଟ୍ ବଢ଼ିଗଲା। ପୁଣି 10 ଦିନ ପରେ 20 ତାରିଖ ବେଳକୁ ହେଇଗଲା କେତେ ନା 5 ଘଣ୍ଟା 28 ମିନିଟ୍ ହେଇଗଲା। କେତେ ମିନିଟ୍ ବଢ଼ିଲା? 3 ମିନିଟ୍ ପୁଣି ବଢ଼ିଗଲା। ଆଉ 31 ତାରିଖ ବେଳକୁ ପୁଣି ବଢ଼ିଗଲା କେତେ? 4 ମିନିଟ୍ ବଢ଼ିଗଲା, 5 ଘଣ୍ଟା 32 ମିନିଟ୍ ହେଇଗଲା। ସେଇଭଳିଆ ସୂର୍ଯ୍ୟାସ୍ତ ଟାଇମ୍ ମଧ୍ୟ କେତେ ହେଇଗଲା ଦେଖ, 1 ତାରିଖ ବେଳକୁ ହେଲା 6 ଘଣ୍ଟା 37 ମିନିଟ୍ରେ ସୂର୍ଯ୍ୟାସ୍ତ ହେଲା, କିନ୍ତୁ 10 ଦିନ ପରେ 10 ତାରିଖ ବେଳକୁ ପୁଣି କେତେ ହେଇଗଲା ନା 6 ଘଣ୍ଟା 35 ମିନିଟ୍, କମିଗଲା 2 ମିନିଟ୍। ତାପରେ ପୁଣି 20 ତାରିଖ ବେଳକୁ କ'ଣ ହେଲା ନା 6 ଘଣ୍ଟା 32 ମିନିଟ୍, 3 ମିନିଟ୍ କମିଗଲା। 31 ତାରିଖ ବେଳକୁ ଆହୁରି 4 ମିନିଟ୍ କମିଗଲା, 6 ଘଣ୍ଟା 28 ମିନିଟ୍ ହେଇଗଲା। ତାହେଲେ କୌଣସି ଦିନ ସମାନ ରେ ବା କିଛି ଗୋଟେ ମାସରେ କେତେ ଦେଖ ଡିଫରେନ୍ସ ରହୁଛି। ପ୍ରତ୍ୟେକ ଦିନ ସବୁ ଏକା ଟାଇମ୍ରେ ହିଁ ସୂର୍ଯ୍ୟାସ୍ତ ସୂର୍ଯ୍ୟ ଉଦୟ ହେଉନାହାନ୍ତି। ବୁଝିଲା ପିଲାମାନେ? ଏତିକି ମନେ ରଖିବ। ଆଉ ଗୋଟେ କଥା ବି ମନେ ରଖିବ, ଯେମିତିକି ପ୍ରାୟତଃ ଦିନରେ ସର୍ବୋଚ୍ଚ ତାପମାତ୍ରା ଅପରାହ୍ନରେ ଥାଏ ଆଉ ସର୍ବନିମ୍ନ ତାପମାତ୍ରା ଭୋର ସମୟରେ ହୋଇଥାଏ ବା ସନ୍ଧ୍ୟା ଟାଇମ୍ରେ ହେଇଥାଏ। ସର୍ବୋଚ୍ଚ ତାପମାତ୍ରା ମାନେ କ'ଣ? ଅଧିକା ତାପମାତ୍ରା, ମାନେ ଗରମର ଲେଭେଲଟା ଅଧିକା ଥିବ କେତେବେଳେ? ଅପରାହ୍ନ ଟାଇମ୍ରେ, ମାନେ କ'ଣ 12ଟା ପରେ ପରେ ଅଧିକା ଥାଏ। ଆଉ ସର୍ବନିମ୍ନ ତାପମାତ୍ରା ମାନେ କ'ଣ? ଟିକେ ଟିକେ ଥଣ୍ଡା ଥଣ୍ଡା ଲାଗୁଥାଏ, ଏତେ ବି ଥଣ୍ଡା ନୁହେଁ, ଶୀତ ଦିନ ଭଳିଆ ନୁହେଁ, ଥଣ୍ଡା ଥଣ୍ଡା ଲାଗୁଥାଏ, ତାପମାତ୍ରାଟା ଟିକେ କମ୍ ଥାଏ। କେଉଁ ଟାଇମ୍ରେ? ଭୋର ଭୋର, ସକାଳ ସକାଳୁ ସକାଳୁ, ମାନେ ଭୋର ଭୋର ଟାଇମ୍ରେ ତୁମେମାନେ ଲକ୍ଷ୍ୟ କରିଥିବ, ଯେତେବେଳେ ତୁମେମାନେ ସକାଳୁ ଉଠିକି ପାଠ ପଢ଼ିଥାଅ, ରାତିରୁ ଉଠିକି 4ଟା ରାତିରୁ ଉଠିକି ପାଠ ପଢ଼ୁଥିବ, ନିଶ୍ଚିତ ଅନୁଭବ କରିଥିବ ସକାଳ ଟାଇମ୍ରେ ଏତେ ବି ଗରମ ଲାଗିନଥାଏ, ଟିକେ ଟିକେ ଥଣ୍ଡା ଲାଗୁଥାଏ। ବୁଝିଲା କି ନାହିଁ? ଏ କଥା ମନେ ରଖିବ। ଆଉ ଗୋଟେ କଥା ପିଲାମାନେ ମନେ ରଖ, ଏଠି ଜାଣିବା କଥା, ଯେମିତିକି ଆମେ ତ ଜାଣିଗଲେ ସବୁ ବିବରଣୀ ଦେଖିକି ଆମେ ଜାଣିଗଲେ ମାନେ ପାଣିପାଗର ଅବସ୍ଥା କାହା କାହା ଉପରେ ଡିପେଣ୍ଡ କରେ। ମୁଁ ଯେମିତି କହିଲି କି ବାୟୁମଣ୍ଡଳ ତାପମାତ୍ରା, ବାୟୁର ଚାପ, ବାୟୁର ଗତି, ବାଦଲର ଅବସ୍ଥିତି, ବୃଷ୍ଟିପାତର ପରିମାଣ, ଆର୍ଦ୍ରତାକୁ ନେଇକି ଡିପେଣ୍ଡ କରିଥାଏ ପାଣିପାଗର ଅବସ୍ଥା କେମିତି କେମିତି ହେବ। ଏହାର ତ ଏଇଗୁଡ଼ା ସବୁ ତା'ର ଉପାଦାନ ଗୁଡ଼ିକ, ବୁଝିଲା? ତାହେଲେ ଏ ଆର୍ଦ୍ରତାଟା କ'ଣ? ତାହେଲେ ତାପମାତ୍ରା ତ ଆମେ ଜାଣିଲେ କେତେ ଗରମ କେତେ ଥଣ୍ଡା, ବାୟୁର ଚାପ ଆଉ ବୃଷ୍ଟିପାତର କେତେ ପରିମାଣ, ବାୟୁର ଗତି କେତେ ଅଛି, ଅଧିକା ଅଛି କି କମ୍ ଅଛି, କେତେ ବେଗରେ ପବନ ବହୁଛି। ଆର୍ଦ୍ରତାଟା ତାହେଲେ କ'ଣ? ଆର୍ଦ୍ରତାଟା ହେଉଛି ବାୟୁମଣ୍ଡଳରେ ଥିବା ଯେଉଁ ଜଳକଣା ପରିମାଣଟାକୁ ଆର୍ଦ୍ରତା କୁହାଯାଏ। କେତେ ଆର୍ଦ୍ରତା ଅଛି ତାକୁ ଆର୍ଦ୍ରତା କୁହାଯାଏ। କେତେ ଜଳର ପରିମାଣ, ଜଳକଣାର ପରିମାଣ ଅଛି ତାକୁ ଆର୍ଦ୍ରତା କୁହାଯାଏ। ଏହି ହିସାବରେ ବା ଏହି ହିସାବ ପ୍ରଣାଳୀଟାକୁ ତୁମେ ଉଚ୍ଚ କ୍ଲାସ୍ରେ ପଢ଼ିବ। କିନ୍ତୁ ଗୋଟେ କଥା ମନେ ରଖିଥାଅ, ବାୟୁରେ ଆର୍ଦ୍ରତା ବଢ଼ିଗଲେ ଆମକୁ ଗୁଳୁଗୁଳି ଲାଗେ ଆଉ ଝାଳ ବୁହେ, ଆମକୁ ଝାଳ ବାହାରିଥାଏ ଆଉ ଗୁଳୁଗୁଳି ଅନୁଭବ ଆମେ କରିଥାନ୍ତି। ଆଉ ବାୟୁରେ ଯେତେବେଳେ ଆର୍ଦ୍ରତା କମିଯିବ ଆମକୁ ଶୁଖିଲା ଲାଗିଥାଏ। ଏଇ କଥାଟା ତୁମେମାନେ ପିଲାମାନେ ମନେ ରଖିବ। ଅଧିକା କ୍ଲାସ୍, ହାୟର କ୍ଲାସ୍କୁ ଗଲେ ଯେଉଁଟାକି ତୁମେ ହ୍ୟୁମିଡ଼ିଟି ପଢ଼ିବ, ଆର୍ଦ୍ରତାକୁ ହ୍ୟୁମିଡ଼ିଟି କହିଥାନ୍ତି, କାହିଁକି ହୁଏ କାରଣଟାକୁ ତୁମେ ଭଲ ଭାବରେ ବୁଝିପାରିବ। ଏଇ ଯେଉଁ ତାପମାତ୍ରା ସବୁ ରହିଲା ତାକୁ ମାପିବା ପାଇଁ ଆମେ ତାପମାନ ଯନ୍ତ୍ର ବ୍ୟବହାର କରାଯାଇଥାଏ। ଆଉ ସର୍ବୋଚ୍ଚ ସର୍ବନିମ୍ନ ତାପମାତ୍ରା ମାପିବା ପାଇଁ ଅନ୍ୟ ଏକ ବିଶେଷ ଯନ୍ତ୍ର ଅଛି, ଯାହାକୁ ଆମେ କହୁଛନ୍ତି ସର୍ବୋଚ୍ଚ ସର୍ବନିମ୍ନ ତାପମାନ ଯନ୍ତ୍ର, ଯେଉଁଟାକି ଇଂଲିଶରେ କହୁଛନ୍ତି ମ୍ୟାକ୍ସିମମ୍ ଆଉ ମିନିମମ୍ ଥର୍ମୋମିଟର ବୋଲି କହିଥାନ୍ତି। ପିଲାମାନେ, ଆମେ ପଢ଼ିଥିଲେ ଜ୍ୱର ହେଲେ ଆମେ କେଉଁଟାରେ ମାପିଥାନ୍ତି ବଡ଼ିର ତାପମାତ୍ରା ବା ବଡି ଟେମ୍ପରେଚର କେଉଁଟାରେ ମାପିଥାନ୍ତି? ଥର୍ମୋମିଟର ହିଁ ମାପିଥାନ୍ତି। ଏଇଟା ଆମେ ପଢ଼ିଥିଲେ ଅଲରେଡ଼ି। ତାହେଲେ କୌଣସି ଜିନିଷର ବା ଆମେ ଯେଉଁ ସର୍ବୋଚ୍ଚ ସର୍ବନିମ୍ନ ତାପମାତ୍ରା, ଯେମିତିକି ୱେଦର କଣ୍ଡିସନ୍ ଯେଉଁଟା ଆମର ରହିଲା, ପାଣିପାଗ କ'ଣ ରହୁଛି, ସେସବୁ ମାପିବା ପାଇଁ ଆମେ ସର୍ବୋଚ୍ଚ ସର୍ବନିମ୍ନ ତାପମାତ୍ରା ବ୍ୟବହାର କରିଥାନ୍ତି। ଯେଉଁ ପାଣିପାଗ ବିଶେଷଜ୍ଞମାନେ ସେମାନେ ସବୁ ୟୁଜ୍ କରିଥାନ୍ତି, ଠିକ୍ ହେଲା। ଆଉ ବର୍ଷା କେତେ ହେଉଛି କେମିତି ଜାଣିବ? ତା ପାଇଁ ବି ଗୋଟେ ଯନ୍ତ୍ର ଅଛି ମାପିବା ପାଇଁ। ବୃଷ୍ଟିମାପକ ଯନ୍ତ୍ର ବ୍ୟବହାର କରିକି କୌଣସି ସ୍ଥାନରେ ବୃଷ୍ଟିପାତର ପରିମାଣ ମପାଯାଏ। ମନେ ରଖିବ, ବୃଷ୍ଟିମାପକ ଯନ୍ତ୍ର। ସେମିତିକା ପବନର ବେଗ ବି ପଢ଼ିଲେ ପାଣିପାଗର ଗୋଟେ ଉପାଦାନ। ପବନର ବେଗ ମାପିବା ପାଇଁ ଆନିମୋମିଟରକୁ ବ୍ୟବହାର କରାଯାଇଥାଏ। ଆଉ ଆର୍ଦ୍ରତା ବି ପଢ଼ିଲେ, ଆର୍ଦ୍ରତା ଏବେ କ'ଣ ପଢ଼ିଲେ? ମାନେ କ'ଣ ବାୟୁମଣ୍ଡଳରେ କେତେ ଜଳକଣିକା ଅଛି ତାର ପରିମାଣଟାକୁ ଆର୍ଦ୍ରତା କୁହାଯାଏ। ଆର୍ଦ୍ରତା ମାପିବା ପାଇଁ ହାଇଗ୍ରୋମିଟର ବ୍ୟବହାର କରାଯାଏ। ମନେ ରଖିବ, ହାଇଗ୍ରୋମିଟର।
ଆଉ ପବନର ଦିଗ ନିର୍ଦ୍ଧାରଣ, ପବନଟା କେଉଁ ଆଡ଼କୁ, ଦକ୍ଷିଣ ଦିଗକୁ କେତେ ବହିବ, ପୂର୍ବ ଦିଗକୁ କେତେ ବହିବ କି ଉତ୍ତରକୁ ବହିବ କି ପଶ୍ଚିମକୁ ବହିବ, ତାର ଦିଗ ନିର୍ଦ୍ଧାରଣ କରିବା ପାଇଁ ପବନ ମାପକ ଯନ୍ତ୍ର ବା ୱିଣ୍ଡ ଭେନ୍ ବ୍ୟବହାର କରାଯାଏ। ଏସବୁକୁ ମନେ ରଖିବ। ୱିଣ୍ଡ ଭେନ୍ ପବନର ଦିଗ ନିର୍ଦ୍ଧାରଣ କରିବା ପାଇଁ, ଆର୍ଦ୍ରତା ମାପିବା ପାଇଁ ହାଇଗ୍ରୋମିଟର ଆଉ ପବନର ବେଗ ମାପିବା ପାଇଁ ଆନିମୋମିଟର ବ୍ୟବହାର କରାଯାଏ। ଏସବୁ କୋଶ୍ଚିନ୍କୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତୁମର ସର୍ଟ କୋଶ୍ଚିନ୍ ଆସିପାରିବ, ଆକୁ ସବୁ ମନେ ରଖିବ। ଚାପମାନ ଯନ୍ତ୍ର ସାହାଯ୍ୟରେ ବାୟୁର ଚାପ ମପାଯାଏ। ଆଉ ବାୟୁ ଚାପରେ ତାରତମ୍ୟ ହେଲେ ପବନ ବହିଥାଏ। ଅଧିକ ହେଲେ କେମିତି ବହିବ, କମ୍ ହେଲେ କେମିତି ବହିବ, ସେସବୁ ଚାପମାନ ଯନ୍ତ୍ର ଦ୍ୱାରା ଜଣାପଡ଼ିଯିବ। ପବନ ଉଚ୍ଚ ଚାପ ସ୍ଥାନରୁ ଲଘୁଚାପ ବିଶିଷ୍ଟ ସ୍ଥାନକୁ ବହିଥାଏ। ଆଉ ଏହିସବୁ ଯନ୍ତ୍ରମାନଙ୍କ ବିଷୟରେ ତୁମ ବିଦ୍ୟାଳୟରେ ଭୌଗୋଳିକ ପଞ୍ଚମ ଅଧ୍ୟାୟରେ ପଢ଼ିଥିବ ନିଶ୍ଚିତ, ବୁଝିହେଲା? ତାପରେ ପିଲାମାନେ ଆମେ ଦେଖିବା କ'ଣ ନା ଜଳବାୟୁ ବିଷୟରେ ପଢ଼ିବା। ଜଳବାୟୁ କେମିତି ନିର୍ଦ୍ଧାରଣ କରାଯାଏ କୌଣସି ଏକ ନିର୍ଦ୍ଦିଷ୍ଟ ଜାଗା ପାଇଁ, କେମିତି ଜଣାପଡ଼େ ନା 25 ବର୍ଷ ଧରି ଗୋଟିଏ ସ୍ଥାନର ହାରାହାରି ପାଣିପାଗର ବିବରଣୀ ନେଇ ସେହି ସ୍ଥାନର ଜଳବାୟୁ ନିର୍ଦ୍ଧାରଣ କରାଯାଏ। ମାନେ କ'ଣ ହେଲା? କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ 25 ବର୍ଷ ପର୍ଯ୍ୟନ୍ତ ଲକ୍ଷ୍ୟ କରାଯିବ କି କୌଣସି ଏକ ନିର୍ଦ୍ଦିଷ୍ଟ ପାଣିପାଗ କଣ୍ଟିନ୍ୟୁ ହେଇକି ରହୁଛି। ଯଦି ବର୍ଷା ଅଧିକା ହେବ 25 ବର୍ଷ ପର୍ଯ୍ୟନ୍ତ, ଖରା କମ୍ ହେବ, ଶୀତ କମ୍ ହେବ, କିନ୍ତୁ ବର୍ଷା ଲାଗି ରହିଥିବ 25 ବର୍ଷ ପର୍ଯ୍ୟନ୍ତ ଯଦି କଣ୍ଟିନ୍ୟୁ ହେଇକି ରହିଲା, ତାହେଲେ ଆମେ ତାକୁ କହିବା ବର୍ଷା ବା ଆର୍ଦ୍ର ଅଞ୍ଚଳ ବୋଲି କହିବା, ଆର୍ଦ୍ର ଜଳବାୟୁ ବୋଲି କହିବା। ଠିକ୍ ଅଛି ନାହିଁ? ଯେମିତିକି ଯଦି କୌଣସି ଅଞ୍ଚଳର ତାପମାତ୍ରା ବର୍ଷର ଅଧିକାଂଶ ସମୟରେ ଅଧିକ ରହିଲା, ତାପମାତ୍ରା ଅଧିକ ରହିବ, ତାହେଲେ କ'ଣ ହେବ? ଉଷ୍ମ ଜଳବାୟୁ କୁହାଯିବ ତାକୁ। ଗରମ ହେବ ମାନେ ତାପମାତ୍ରା ଅଧିକ ହେଲା, ତାକୁ ଉଷ୍ମ ଜଳବାୟୁ କୁହାଯିବ। ତା ସହିତ ଯଦି ବର୍ଷା ଅଧିକ ପରିମାଣରେ ହେଲା, ତାହେଲେ ଉଭୟ ତାକୁ ମିଶାଇ କୁହାହେବ ଉଷ୍ମ ଓ ଆର୍ଦ୍ର ଜଳବାୟୁ ବୋଲି କୁହାଯିବ। ଠିକ୍ ହେଲା? ଏହି ପ୍ରକାର ଉଷ୍ମ ଓ ଆର୍ଦ୍ର ଜଳବାୟୁ କେରଳର ତିରୁଅନନ୍ତପୁରମରେ ଦେଖାଯାଇଥାଏ। ଆଉ ରାଜସ୍ଥାନରେ କ'ଣ ହେଇଥାଏ? ରାଜସ୍ଥାନର ଜଳବାୟୁରୁ ଜଣାପଡ଼ିଥାଏ କି ସେଠାରେ ବର୍ଷର ବିଭିନ୍ନ ସମୟରେ ତାପମାତ୍ରା ଅଧିକ ହୋଇଥାଏ, ତେଣୁ ସେଠି ଶୀତ ସର୍ବନିମ୍ନ ଥାଏ, ଶୀତ ଦିନରେ ସର୍ବନିମ୍ନ ଥାଏ। ଏଠାରେ ବୃଷ୍ଟିପାତ ମଧ୍ୟ ବହୁତ କମ୍ ହେଇଥାଏ, ଅତି କମ୍ ହେଇଥାଏ, ତେଣୁ ତାହାକୁ ଶୁଷ୍କ ଓ ଉଷ୍ମ ଅଞ୍ଚଳ ବୋଲି କୁହାଯାଏ। ତାହେଲେ ଆମେ କ'ଣ ଦେଖିଲେ? ଯେଉଁଠି ବର୍ଷା ଅଧିକା ହେଉଛି, ଖରା ବି ସେତିକି ହେଉଛି, ତାକୁ ଉଷ୍ମ ଆର୍ଦ୍ର କୁହାହେଲା। ଆଉ ବର୍ଷା କମ୍ ହେଉଛି, ଗରମ ଅଧିକା ହେଉଛି, ତାକୁ କ'ଣ କୁହାହେବ? ଶୁଷ୍କ ଆଉ ଉଷ୍ମ ଅଞ୍ଚଳ ବୋଲି କୁହାଯାଏ। ଉତ୍ତର ପୂର୍ବାଞ୍ଚଳରେ ଚେରାପୁଞ୍ଜି ରହିଛି, ସେଠାରେ ବୃଷ୍ଟିପାତ ଅଧିକ ହୋଇଥିବାରୁ ତାକୁ ଆର୍ଦ୍ର ବୋଲି କୁହାଯାଏ, ଆର୍ଦ୍ର ଜଳବାୟୁ କୁହାଯାଏ। ଚେରାପୁଞ୍ଜିରେ ଅଧିକା, ସବୁଠାରୁ ଅଧିକା ବର୍ଷା ହୋଇଥାଏ। କ୍ରମଶଃ ସେଠାରେ ମଧ୍ୟ ବର୍ଷା କମିବା ପାଇଁ ଲାଗିଲାଣି, ବୃଷ୍ଟିପାତର ପରିମାଣ କମିଗଲାଣି। ଆଉ ପୃଥିବୀର ବିଭିନ୍ନ ମେରୁ ଅଞ୍ଚଳ ଯେମିତି ରହିଲା କି ଗ୍ରୀନଲ୍ୟାଣ୍ଡ, ଆଇସଲ୍ୟାଣ୍ଡ, ନରୱେ, ସ୍ୱିଡେନ ଆଦିର ଜଳବାୟୁ ମାନେ ବହୁତ ଶୀତଳ ହୋଇଥାଏ। ଠିକ୍ ଅଛି, ସେଗୁଡ଼ା ସବୁ ଶୀତ ପ୍ରଧାନ ଦେଶ ବୋଲି କୁହାଯାଏ। ଠିକ୍ ହେଲା ପିଲାମାନେ, ଜଳବାୟୁ କ'ଣ ବୁଝିଗଲ। ଏବେ ଆମେ ପଢ଼ିବା ଉପଯୋଜନ ବିଷୟରେ, ଜଳବାୟୁ ପ୍ରାଣୀମାନଙ୍କ ଉପଯୋଜନ ବିଷୟରେ ପଢ଼ିବା। ତାପରେ ଆମେ ଉଦ୍ଭିଦମାନଙ୍କର ଉପଯୋଜନ ବିଷୟରେ ପଢ଼ିବା। ଉପଯୋଜନ କ'ଣ? ଉପଯୋଜନକୁ ଇଂଲିଶରେ କୁହାଯାଏ ଆଡାପ୍ଟେସନ୍। ମାନେ କୌଣସି ଏକ ଜାଗାରେ ତାର ଜଳବାୟୁ ପାଣିପାଗ ସହିତ କେତେ ଖାପ ଖୁଆଇ ଚଳି ହେଉଛି, ତାକୁ ଉପଯୋଜନ କୁହାଯିବ। କୌଣସି ଏକ ପ୍ରାଣୀ ହେଉ, ଆମେ ହୁଅନ୍ତୁ କି ପଶୁପକ୍ଷୀ ହୁଅନ୍ତୁ କି ଗଛ ବି ହେଉ, ସେ ଗୋଟିଏ ସ୍ଥାନରେ ର ଯେଉଁ ଜଳବାୟୁ ପାଣିପାଗ ଅଛି ତା ସହିତ ସେ କେତେ ଖାପ ଖୁଆଇ ଚଳିପାରୁଛି, ଯଦି ଚଳିଗଲା ତା ପାଇଁ ସେଇ ଉପଯୋଜନଟା ଠିକ୍ ବୋଲି ଜଣାପଡ଼ିବ। ଠିକ୍ ଅଛି କି ନାହିଁ? ଉପଯୋଜନ ବିଷୟରେ ଆମେ ଆଉ ଟିକେ ଭଲ ଭାବରେ ଜାଣିବା, ସବୁ ପ୍ରାଣୀମାନଙ୍କର ଉଦ୍ଭିଦମାନଙ୍କର ଉପଯୋଜନ ବିଷୟରେ ଜାଣିବା। ଯେମିତିକି ଉପଯୋଜନ କେମିତି ନିର୍ଦ୍ଧାରଣ କରାଯାଏ ନା କୌଣସି ପରିସ୍ଥାନର ତାପମାତ୍ରା, ଆର୍ଦ୍ରତା, ଆଲୋକ ତଥା ପୋଷଣ ଉପରେ ସେଠାରେ ଥିବା ପ୍ରାଣୀମାନଙ୍କର ଉପଯୋଜନ ନିର୍ଭର କରୁଛି। ତାହେଲେ ପିଲାମାନେ ପରିସ୍ଥାନ ତାହେଲେ କୁହ, ପରିସ୍ଥାନ ତୁମେ 6 କ୍ଲାସ୍ରେ ପଢ଼ିଛ, ଅଷ୍ଟମ ଅଧ୍ୟାୟରେ ପଢ଼ିଥିବ ନିଶ୍ଚିତ। ପରିସ୍ଥାନ କ'ଣ କୁହାଯାଏ ନା ଉଦ୍ଭିଦ ଓ ପ୍ରାଣୀମାନଙ୍କର ବାସସ୍ଥାନ ଓ ତାର ଚତୁଃପାର୍ଶ୍ୱକୁ ପରିସ୍ଥାନ କହିଥାନ୍ତି। ମାନେ କ'ଣ? କୌଣସି ଉଦ୍ଭିଦ ହୁଅନ୍ତୁ କି ପ୍ରାଣୀ ହୁଅନ୍ତୁ, ସେମାନେ ଯେଉଁ ଜାଗାରେ ରହୁଛନ୍ତି ଆଉ ତା ଚତୁଃପାର୍ଶ୍ୱକୁ ପରିସ୍ଥାନ କହିଥାନ୍ତି। ଗୋଟିଏ ପରିସ୍ଥାନରେ ଅନେକ ପ୍ରକାର ପ୍ରାଣୀ ଓ ଉଦ୍ଭିଦ ରହିଥାନ୍ତି। ଆମେ ତ ଉପଯୋଜନ ବିଷୟରେ ପଢ଼ିବା। ଫର୍ ଏକ୍ଜାମ୍ପଲ୍ ମୁଁ ତୁମକୁ କିଛିଟା ଛୋଟ ଛୋଟ ଏକ୍ଜାମ୍ପଲ୍ ଦେଉଛି, ଯେମିତିକି ଆମର ମରୁଭୂମି ଅଞ୍ଚଳ।
ମରୁଭୂମି ଅଞ୍ଚଳରେ ଓଟ ରହୁଛି, କିନ୍ତୁ ଆମେ ଯେଉଁ ଅଞ୍ଚଳରେ ଏବେ ରହୁଛନ୍ତି ସେଠି କ'ଣ ଓଟ ରହୁଛି କି? ରହୁନାହିଁ। କିନ୍ତୁ ବାଲିଆ ଜାଗାରେ ଯେଉଁଠି ମରୁଭୂମି ଅଞ୍ଚଳ, ସେଠି ଓଟମାନେ ବସବାସ କରୁଛନ୍ତି। ତା ସହିତ ସେଠିକା ଏରିଆରେ ମରୁଭୂମିରେ ଯେଉଁ କଣ୍ଟା ଜାତୀୟ ଗଛ ଦେଖୁଛନ୍ତି, ଆମେ ଏଠି ଦେଖିବାକୁ ପାଉଛନ୍ତି କି? ଦେଖିବା ପାଇଁ ପାଉନାହାନ୍ତି। ତାହେଲେ ସେମାନଙ୍କ ପାଇଁ ଆଡାପ୍ଟେସନ୍ ମରୁଭୂମି ହିଁ ଠିକ୍, ତାଙ୍କର ଉପଯୋଜନା ସେଠି ମରୁଭୂମିରେ ଠିକ୍ ହେଉଛି। ଆଉ ଆମ ପାଇଁ, ଆମକୁ ଯଦି ନେଇକି ଏଇନା ଆମକୁ ରଖାଯିବ, ମରୁଭୂମିରେ ରଖାଯିବ କି ଆମର ଆଣ୍ଟାର୍କଟିକା ଅଞ୍ଚଳରେ ରଖାହେବ, ଯେଉଁଠିକି ପାଣି ଖାଲି, ବରଫ ଖାଲି, ସେଠି ଆମେ ରହିପାରିବାନି, ଆମେ ଚଳିପାରିବାନି, ଆମେ ତ ମରିଯିବା। କିନ୍ତୁ ସେ ଆଣ୍ଟାର୍କଟିକା ଅଞ୍ଚଳରେ ଧଳା ଭାଲୁ ରହିଥାନ୍ତି, ପେଙ୍ଗୁଇନ୍ ରହିଥାନ୍ତି, ସେମାନଙ୍କ ପାଇଁ ଉପଯୋଜନା ସେଠି ଠିକ୍ ହୋଇଥାଏ। ଏଇଟାକୁ ଆଡାପ୍ଟେସନ୍ କୁହାଯାଏ। ଆମ ପାଇଁ ଏଇ ଜଳବାୟୁ, ଏଇ ପାଣିପାଗ ସୁଟ୍ କରୁଛି, ଆମେ ଠିକ୍ ସଷ୍ଟେନେବଲ୍ ହେଇପାରୁଛନ୍ତି, ଆମକୁ ସୁହାଉଛି, ସେଥିପାଇଁ ଆମେ ଏଠି ବଞ୍ଚି ପାରୁଛନ୍ତି। ବୁଝିହେଲା ପିଲାମାନେ? ଏଇଟାକୁ ଉପଯୋଜନ କହିଥାନ୍ତି। ପ୍ରଥମେ ଆମେ ମାଛର ଉପଯୋଜନ କ'ଣ ପଢ଼ିବା। ମାଛର ଉପଯୋଜନ ମାନେ କ'ଣ? ସେ ପାଣିରେ ରହିଥାଏ, ସମସ୍ତେ ଏଇଟା ଜାଣିଛନ୍ତି। ମାଛ କେଉଁଠି ରୁହେ? ପାଣିରେ ହିଁ ରହିଥାଏ। ପାଣିରୁ ବାହାରିବ ମାନେ ସାଙ୍ଗେ ସାଙ୍ଗେ ସେ ମରିଯିବ। ଆଉ ମାଛ କାହା ଦ୍ୱାରା ନିଶ୍ୱାସ ପ୍ରଶ୍ୱାସ ନେଇଥାଏ? ତା ଗାଲି ଦ୍ୱାରା ନେଇଥାଏ। ତାର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ବିଷୟରେ ଆମେ ପଢ଼ିବା, ତାର କ'ଣ କ'ଣ କାମରେ ଆସିଥାଏ, ତାର ଶାରୀରିକ ଉପଯୋଜନ ବ୍ୟବହାର କେମିତି କରାଯାଏ ଦେଖିବା। ତାର ଆକାର, ତା ଆକାର କେମିତି ହେଇଥାଏ ପିଲାମାନେ? ଉପର ଆଉ ତଳ ଚେପ୍ଟା ହେଇଥାଏ। ମାଛର ପିକ୍ଚର ବି ଦେଇଛି, ତୁମେମାନେ ଦେଖିନିଅ। ଏହା ପହଁରିବା ବେଳେ ଘର୍ଷଣ ବଳ କମାଇବାରେ ସାହାଯ୍ୟ କରିଥାଏ। ଯେଉଁ ପାଣିରେ ଯିବ, ଘଷି ହେଇକି ଯିବ ପାଣି ସହିତ, ସେଟାକୁ କମ୍ କରିଥାଏ, କାହିଁକି ନା ତାର ଉପର ତଳ ଚେପ୍ଟା ଥିବାରୁ। ଠିକ୍ ହେଲା। ଆଉ ତାର ଡେଣା ଯେଉଁ ଛୋଟ ସାଇଡ଼୍ରେ ଥାଏ, ଡେଣା ଭଳିଆ ଥାଏ, ସେ କ'ଣ ହେଇଥାଏ ନା ହାଲକା ଆଉ ଚଟକା ହେଇଥାଏ। ପୁରା ହାଲକା ହେଇଥିବ ଆଉ ଚଟକା ଟାଇପ୍ର ହେଇଥିବ। ସେ କ'ଣ କରେ ନା ସେ ଆହୁଲା ଦେଲା ଭଳିଆ, ଯେମିତି ଆମେ ଡଙ୍ଗାରେ ଗଲାବେଳେ ଆହୁଲା ମାରି ମାରିକା ଡଙ୍ଗାଟା ଚାଲିଥାଏ, ସେମିତି ସେଇ ଦୁଇଟା ତାର ଆହୁଲା ଭଳିଆ କାମ କରିଥାଏ, ଯେଉଁଟାକି ସେ ତଳୁ ଉପରକୁ ଆଗକୁ ଗତି କରିବା ପାଇଁ ସେ ତାକୁ ହେଲ୍ପ ହେଇଥାଏ। କାହାର କ'ଣ କାମ ପିଲାମାନେ ମନେ ରଖୁଥିବ। ଆଉ ଲାଞ୍ଜର କାମ କ'ଣ? ଲାଞ୍ଜ କ'ଣ କରେ ନା ଗୋଟେ ପରଦା ସଜ୍ଜିତ ହେଇଥିବ, ସିଏ ବି ପତଳା ହେଇଥାଏ। ସେ କ'ଣ କରେ ନା ବିଭିନ୍ନ ଦିଗକୁ ଚଳନ କରିଥାଏ। ସେ ଯେଉଁ ଆଡ଼ିକି ଯିବ, ସେଇ ତା ଅନୁସାରେ ଲାଞ୍ଜ ହିଁ ସେ ଚଳନ କରିଥାଏ। ତାପରେ ତା କାତି କ'ଣ କରିଥାଏ? କାତିର କାମ କ'ଣ? ଶରୀରର ଆବରଣ ମାଛକୁ ଆଘାତ କଲେ ଆଘାତରୁ ସିଏ କାତିଟା ରକ୍ଷା କରିଥାଏ। ତା କାତିଟା ଦେଖିବ ଟିକେ ଟାଣ ଟାଣ ହେଇଥିବ। ମାଛର ବଡ଼ିଟା ଯେତେ ସଫ୍ଟ, କିନ୍ତୁ କାତିଟା ଟିକେ ଟାଣ ହେଇଥାଏ। ଟାଣ ହୋଇଥିବାରୁ ସିଏ ବାହାରୁ ଯେତିକି ସବୁ ଆଘାତ ପଡ଼ିଥାଏ, ତାଠାରୁ ସିଏ ରକ୍ଷା ପାଇଥାଏ। ଆଉ ଗାଲି କ'ଣ କରିଥାଏ? ଗାଲି ତ ମୁଁ କହିଲି, ତାର ନିଶ୍ୱାସ ପ୍ରଶ୍ୱାସ ଶ୍ୱାସକ୍ରିୟାରେ ସାହାଯ୍ୟ କରିଥାଏ। ଏହା କ'ଣ ହେଇଥାଏ ନା ଛିଦ୍ରଯୁକ୍ତ ହୋଇଥାଏ ଆଉ ଜଳରୁ ସେ ଅମ୍ଳଜାନ ସଂଗ୍ରହ କରିପାରେ। ସେଥିପାଇଁ ସେ ଜଳରେ ରହିକି ଶ୍ୱାସକ୍ରିୟା କରିପାରେ। ଆମେ ତ ଜଳରେ ରହୁନାହାନ୍ତି, ଆମେ ଫୁସଫୁସ ଦ୍ୱାରା ବଞ୍ଚି ପାରୁଛନ୍ତି। ଆମେ ଯଦି ପାଣିରେ ଯାଇକି ରହିବା, ଆମ ଫୁସଫୁସ ସେତିକି ଆଡାପ୍ଟେସନ୍ କରିପାରିବନି, ପାଣି ସହିତ ସିଏ ସଷ୍ଟେନେବଲ୍ ହେଇପାରିବନି। ସେଥିପାଇଁ ଆମେ ନିଶ୍ୱାସ ପ୍ରଶ୍ୱାସ ପାଣିରେ ନେଇପାରିବାନି। ସେଇଥିପାଇଁ ମାଛର ତାର ବଡି ଷ୍ଟ୍ରକ୍ଚର ଅଲଗା ହେଇଛି ଆମଠାରୁ। ଯେହେତୁ ସେ ପାଣିରେ ରହୁଛି, ଆମେ ସ୍ଥଳଭାଗରେ ରହୁଛନ୍ତି, ସେଥିପାଇଁ ଆମେ ଅଲଗା ଅଲଗା ହେଇଛନ୍ତି। ଆମେ ଉଭୟ ପ୍ରାଣୀ, କିନ୍ତୁ ତା ଉପଯୋଜନ ଅନୁସାରେ ତା ବଡି ଷ୍ଟ୍ରକ୍ଚର ଅଲଗା, ଆମ ବଡି ଷ୍ଟ୍ରକ୍ଚର ଅଲଗା। ବୁଝିହେଲା? ଆଉ ତାର ଆଖିର ପରଦା କେମିତି ହେଇଥାଏ? ଏହାର ଆଖିର ମାନେ ଆଖିର ପରଦାଟା ତାକୁ ସୁରକ୍ଷା ଦେଇଥାଏ। ଯେମିତିକି ଆମ ଆଖିକୁ ବି ଆମ ଆଖି ପରଦା ସୁରକ୍ଷା ଦେଇଥାଏ, ସେମିତିକା ମାଛ ଆଖି ପରଦା ମଧ୍ୟ ତା ଆଖିକୁ ସୁରକ୍ଷା ଦେଇଥାଏ। ଜଳ ମଧ୍ୟରେ ଆଖି ଖୋଲି ଦେଖି ଖାଦ୍ୟ ଖୋଜିବା ପାଇଁ ତାର ସମ୍ଭବପର ହୋଇଥାଏ। ଆମ ଆଖି ପରଦା କ'ଣ, ଆମକୁ ଟିକେ ବି କିଛି ବାଜିଗଲା ବେଳକୁ ଆମେ କିଛି ବେଶୀ ବେଶୀ କଷ୍ଟ ଅନୁଭବ କରୁନାହାନ୍ତି। କିଛି ପଡ଼ିଗଲେ ବି ଆମେ ଆରାମସେ ତାକୁ ବାହାର କରିପାରୁଛନ୍ତି। ମାଛ ଆଖିରେ କ'ଣ, ଆମର ଆଖି ପତାଟା ବି ଆମକୁ ଅଧିକା ସାହାଯ୍ୟ କରୁଛି, କିନ୍ତୁ ମାଛର ଆଖି ପତା ନାହିଁ। ତାର ଆଖି ଯେଉଁ ପରଦା ଅଛି, ସିଏ କ'ଣ କରେ ନା ଆଖି ଖୋଲିକି ବି ସେ ପାଣି ଭିତରେ ଦେଖିପାରୁଛି ସବୁ ଜିନିଷ। ହେଲା, ତା ଆଖି ପରଦା ତାକୁ ଏମିତି ସାହାଯ୍ୟ କରିଥାଏ। ପିକ୍ଚର ଅଛି ମାଛର ଉପଯୋଜନ ଏଇଟା। ତାପରେ ପିଲାମାନେ ଆମେ ବେଙ୍ଗର ଉପଯୋଜନ ପଢ଼ିବା। ବେଙ୍ଗ ପିଲାମାନେ ଜାଣିଛ ଉଭୟଚର ପ୍ରାଣୀ, ସେ ଉଭୟ ସ୍ଥଳଭାଗରେ ଆଉ ଜଳଭାଗରେ ରହିପାରିବ। ସେଥିପାଇଁ ତାର ଶ୍ୱାସ ପ୍ରକ୍ରିୟା ସେ କେମିତି କରିବ? ତାକୁ ଦୁଇଟା ଅର୍ଗାନ ଦରକାର, ଦୁଇଟା ବଡି ପାର୍ଟସ୍ ଦରକାର, ଯେମିତିକି ଫୁସଫୁସ ଆଉ ଚର୍ମ। ତା ଦ୍ୱାରା ହିଁ ସେ ଶ୍ୱାସକ୍ରିୟା ସମ୍ପାଦନ କରିଥାଏ। ଆଉ ଗୋଟେ କଥା ପିଲାମାନେ ମନେ ରଖିବ, ଶୀତ ଦୂରରେ ବେଙ୍ଗ କ'ଣ କରିଥାଏ ନା ତାର ଶରୀରର ଉତ୍ତାପକୁ ସନ୍ତୁଳିତ ରଖିବା ପାଇଁ ବା ସନ୍ତୁଳନ ବଜାୟ ରଖିବା ପାଇଁ ସେ ନିଷ୍କ୍ରିୟ ଭାବରେ ଶୋଇକି ରହିଥାଏ। ଆଉ ଏହି ଶୟନକୁ ତାର କ'ଣ କୁହାଯାଏ ନା ଶୀତ ସୁପ୍ତି ବୋଲି କୁହାଯାଏ। ଆଉ ଏହି ସମୟରେ ବେଙ୍ଗ ତା ଶରୀରରେ ଯେତିକି ସଞ୍ଚିତ କରିକି ଖାଦ୍ୟ ରଖିଥିବ, ତାକୁ ବ୍ୟବହାର କରିକି ବଞ୍ଚିଯାଏ। ଆଉ ଏ ଶୀତ ସୁପ୍ତି କେବଳ ବେଙ୍ଗ ନୁହେଁ, ଜିଆ କରିପାରିବ, ସାପ କରିପାରିବ, ଝିଟିପିଟି ମଧ୍ୟ କରିପାରିବ। ବେଙ୍ଗର ଆଉ ଗୋଟେ ଉପଯୋଜନ କଥା ମନେ ରଖିଥିବ, ଯେମିତିକି ବେଙ୍ଗ ଯେହେତୁ ସ୍ଥଳ ଭାଗରେ ରହୁଛି, ସେ ଖାଦ୍ୟ ସଂଗ୍ରହ କରିବ, ସେଥିପାଇଁ ସେ ତା ଜିଭକୁ ମଧ୍ୟ ବ୍ୟବହାର କରିକି ଖାଦ୍ୟ ସଂଗ୍ରହ କରିପାରେ। ବେଙ୍ଗ କଥା ସବୁ ମନେ ରଖ।
ତାପରେ ଆଉ ବି ଏମିତି କରିପାରିବ, ଯେହେତୁ ସେ ଉଭୟଚର ପ୍ରାଣୀ, ପାଣିରେ ବି ରହିପାରୁଛି। ଆଉ ପାଣିରେ ରହିବ ମାନେ ସେ ପହଁରିବ ତ ନିଶ୍ଚିତ ମାଛ ଭଳିଆ। ତାହେଲେ ତା ପାଦର ଆଙ୍ଗୁଠି ପରଦା ଦ୍ୱାରା ସଂଯୁକ୍ତ ହୋଇଥାଏ, ଯାହାଦ୍ୱାରା କି ସେ ପହଁରିକି ଯାଇ ଆସିପାରିବାରେ, ବଞ୍ଚିବାରେ ବା ଉପଯୋଜନ ତାର ଠିକ୍ ଭାବରେ ପାଣିରେ ମଧ୍ୟ ହୋଇପାରେ। ଠିକ୍ ଅଛି, ବେଙ୍ଗ କଥା ମନେ ରହିଲା। ତାପରେ ଆମେ ପଢ଼ିବା ମେରୁ ଭାଲୁର ଉପଯୋଜନ। ଠିକ୍ ଅଛି, ଯାହାକୁ ଆମେ ଧଳା ଭାଲୁ କହୁଛନ୍ତି। ମୁଁ ଯେମିତି କହିଲି, ଆଣ୍ଟାର୍କଟିକା ଅଞ୍ଚଳ ହେଉ, କୌଣସି ବି ଶୀତ ପ୍ରଧାନ ଦେଶ ହୁଅନ୍ତୁ, ସେଠି ସବୁ ଏମିତି ଧଳା ଭାଲୁ ଦେଖିବା ପାଇଁ ମିଳିଥାଏ, ଯେଉଁ ଅଞ୍ଚଳ କି ଜଳବାୟୁ ଅତ୍ୟଧିକ ଶୀତଳ ହୋଇଥାଏ। ଏମିତି ବି 6 ମାସ ପର୍ଯ୍ୟନ୍ତ ସୂର୍ଯ୍ୟ ମଧ୍ୟ ଉଦୟ ହୁଅନ୍ତି ନାହିଁ। ଆଉ ଶୀତ ଋତୁରେ ଏଠାକାର ତାପମାତ୍ରା କେତେ ହେଇଥାଏ ନା -40 ଡିଗ୍ରୀ ସେଲସିୟସକୁ ଖସି ଆସିଥାଏ। ମାନେ 0 ଡିଗ୍ରୀ ହେଲେ ବରଫ ପଡ଼େ, ଆଉ -40 ଡିଗ୍ରୀ ସେଲସିୟସ୍ ମାନେ ପିଲାମାନେ ଜାଣିପାରୁଥିବ କି ବରଫ ହିଁ ବରଫ ହିଁ ଥିବ। ଠିକ୍ ଅଛି, ଏଠାରେ ଭାଲୁ କେମିତି ବା ମେରୁ ଭାଲୁ କେମିତି ଉପଯୋଜନ କରେ, ଚାଲ ପଢ଼ିବା। ମେରୁ ଭାଲୁର ଲୋମ ସମ୍ପୂର୍ଣ୍ଣ ଧଳା ହୋଇଥିବାରୁ ଏହାକୁ ଧଳା ଭାଲୁ ମଧ୍ୟ କୁହାଯାଏ। ମେରୁ ଅଞ୍ଚଳରେ ଯେତିକି ସବୁ ଭାଲୁ ରୁହନ୍ତି, ଆମ ଏଠିକା ଅଞ୍ଚଳରେ ତମେ ଦେଖିଥିବ କଳା କଳା ହେଇଥାଏ ତାଙ୍କ ସାଧାରଣତଃ ଲୋମ, କିନ୍ତୁ ମେରୁ ଅଞ୍ଚଳରେ ଯେତିକି ଭାଲୁ ରହିଲେ ସେମାନଙ୍କ ଲୋମ ସବୁ ହ୍ୱାଇଟ୍ କଲର୍ ହେଇଥାଏ, ତାଙ୍କୁ ସେଥିପାଇଁ ଧଳା ଭାଲୁ କୁହାଯାଏ। ଏହାର ଧଳା ରଙ୍ଗ ହେତୁ ଏହା ବରଫାବୃତ ପରିସ୍ଥାନରେ ସହଜରେ ବାରି ହୁଏ ନାହିଁ। ଯେହେତୁ ବରଫ କଲର୍ ଧଳା, ତା ରୁମ ବି ଧଳା ହେଲା, ତାହେଲେ ତାକୁ ଜମା ଜାଣିପାରେ ହୁଏ ନାହିଁ। ଫଳରେ ତା ଉପରେ ଆକ୍ରମଣରୁ ସେ ସୁରକ୍ଷିତ ରହିବା ସଙ୍ଗେ ସଙ୍ଗେ ନିଜର ଶିକାର ମଧ୍ୟ ଅତି ସହଜରେ ସଂଗ୍ରହ କରିପାରେ। ନିଜ ଉପରେ ଆଘାତ ଆସିବନି, ଧଳା ସିଏ ଧଳା, ବରଫ ଧଳା, କେହି ବି ଜାଣିପାରିବେନି ସେ କେଉଁଠି ଅଛି। ତା ସହିତ ସେ ଲୁଚିକି ରହିକି ନିଜ ଶିକାର ମଧ୍ୟ ସେ ଆରାମସେ କରିପାରେ। ତାପରେ ଆଉ ବି କ'ଣ ତାର କ୍ରାଇଟେରିଆ ଅଛି, ଯେମିତିକି ଧଳା ଭାଲୁର ଚମଡ଼ା ତଳେ ଏକ ମୋଟା ଚର୍ବିର ସ୍ତର ଥାଏ। ସେ ମାନେ ତା ଶରୀରର ମାନେ ଚର୍ମ ତଳେ ଅଧିକ ମୋଟା ସ୍ତରର ଚର୍ବି ଥାଏ। ଏହା ଶୀତ ପ୍ରକୋପରୁ ତାକୁ ରକ୍ଷା କରିଥାଏ। ତମେ ଜାଣିଥିବ, ଯେତେ ମୋଟା ଲୋକ ହୁଅନ୍ତି ତାଙ୍କୁ ସେତେ କମ୍ ବା ଅଧିକ ଗରମ ଲାଗିଥାଏ, କାହିଁକିନା ତାଙ୍କୁ କମ୍ ଶୀତ ଲାଗିଥାଏ, କାହିଁକିନା ତାଙ୍କ ଚର୍ମ ତଳେ ଅଧିକ ଚର୍ବି ଅଂଶ ଥାଏ। ସେମିତି ଭାଲୁରେ ମଧ୍ୟ, ଭାଲୁ ଚର୍ମ ତଳେ ତାର ମୋଟା ସ୍ତରର ଚର୍ବି ଥାଏ, ଯାହାକୁ ତାକୁ ଶୀତ ପ୍ରକୋପରୁ, ସେଠି ତ ଶୀତ ନା, -40 ଡିଗ୍ରୀ ସେଲସିୟସ୍ ମାନେ ବରଫ, ବରଫରେ କେମିତି ଶୀତ ହେଉଥିବ ତମେ ଥରେ ଭାବ ତାକୁ। ତାହେଲେ ଶୀତ ପ୍ରକୋପରୁ ସେଇଟା ହିଁ ତାକୁ ରକ୍ଷା କରିଥାଏ। ଖାଦ୍ୟ ଅଭାବ ସମୟରେ ତାହା ଭାଲୁକୁ ଖାଦ୍ୟ ଯୋଗାଇଥାଏ। ଅଧିକ ଫ୍ୟାଟ୍ ରହିଲା ମାନେ ତାକୁ ଏତେ ବି ଭୋକ ଲାଗେ ନାହିଁ। ବିଶେଷତଃ ମାଇ ଧଳା ଭାଲୁ ଶୀତ ଋତୁରେ ନିଜର ଛୁଆକୁ ଧରି ବରଫରେ ଗାତ କରି ରହିଯାଏ ଏବଂ ଏ ଚର୍ବିକୁ ହିଁ ସେ ବ୍ୟବହାର କରି ବଞ୍ଚି ରହେ। ସେ ଅତ୍ୟଧିକ ଶୀତ ପଡ଼ିଲେ ମାଇ ଭାଲୁ ତାକୁ କ'ଣ କରେ ନା, ତା ଛୁଆକୁ ଗାତ ଭିତରେ ରହିକି ସେ ତାର ନିଜ ଯେଉଁ ବଡ଼ିରେ ଯେତିକି ଫ୍ୟାଟ୍ ରହିଲା, ଚର୍ବି ରହିଲା, ତାକୁ ବ୍ୟବହାର କରିକି ସେ ବଞ୍ଚିଯାଏ। ମନେ ରଖିବ ପିଲାମାନେ। ଆଉ ଏହାର ଘ୍ରାଣ ଶକ୍ତି ବହୁତ ପ୍ରଖର, ଆଉ ଏହାକୁ ଶିକାର କରିବାରେ ସେ ସାହାଯ୍ୟ କରିଥାଏ। ମାନେ ଶିକାର ତାଠାରୁ ବହୁତ ଦୂରରେ ଥିଲେ ମଧ୍ୟ ସେ ନିଜେ ଶୁଙ୍ଘିକି ଜାଣିପାରିବ କେଉଁଠି ତା ଶିକାରଟା ରହିଲା। ଠିକ୍ ହେଲା। ଆଉ ଗୋଟେ ପଏଣ୍ଟ ବି ତାର ମନେ ରଖିବ, ଯେମିତିକି ଏହାର ପାଦର ପାପୁଲି ଓସାରିଆ ଥାଏ। ପାଦର ପାପୁଲି ଏଟା ବହୁତ ଓସାର ଥାଏ, ବଡ଼ ଆକାରର ଥାଏ, ଆଉ ତୀକ୍ଷ୍ଣ ନଖଯୁକ୍ତ ତାର ହୋଇଥାଏ, ଯେଉଁଟାକି ଯେଉଁ ବରଫଟା ଚିକଣ ହୋଇଥାଏ, ଚାଲିବା ପାଇଁ ତାକୁ ସାହାଯ୍ୟ କରିଥାଏ। ମାନେ କ'ଣ, ନଖଟା ତୀକ୍ଷ୍ଣ ହୋଇଥିବାରୁ ସେ ବରଫରେ ଲାଗିକି ଲାଖିକି ତା ସହିତ ରହିଯିବ, ଯେମିତି ସେ ଖସରିକି ପଡ଼ିବନି। ଖରାଦିନରେ ବରଫ ତରଳି ଗଲେ ପାଣିରେ ପହଁରିବା ପାଇଁ ମଧ୍ୟ ତାକୁ ସାହାଯ୍ୟ କରିଥାଏ। ଯେହେତୁ ତା ପାପୁଲିଟା ଓସାରିଆ ଆଉ ବଡ଼ ହୋଇଥାଏ, ତାକୁ ଯେମିତି ପାଣିରେ ଆହୁଲା ମାରିକି ଆଗକୁ ଆଗକୁ ଯିବାରେ ତାକୁ ସାହାଯ୍ୟ କରିଥାଏ। ଏଇଟା ହେଉଛି ଧଳା ଭାଲୁର ଉପଯୋଜନ, ବୁଝିଲା? ତାପରେ ଆମେ ପଢ଼ିବା ପେଙ୍ଗୁଇନର ଉପଯୋଜନ କ'ଣ। ପେଙ୍ଗୁଇନ ମଧ୍ୟ ଆମେ ସେଇଭଳିଆ ଆଣ୍ଟାର୍କଟିକା ଅଞ୍ଚଳରେ ଦେଖିବା ପାଇଁ ପାଇଥାନ୍ତି। ସେ ବି ବରଫବୃତ ଅଞ୍ଚଳରେ ଥାଏ। ଏହା ପେଟ ପାଖ ଧଳା ଥାଏ। ପିଲାମାନେ ପିକ୍ଚରରେ ଦେଖିନିଅ, ତମେ ଇଭିନ୍ ତମେ ଦେଖିଥିବ ମଧ୍ୟ, ଯେମିତିକି ଆମର ଯେତିକି ସବୁ ନ୍ୟାସନାଲ୍ ଜିଓଗ୍ରାଫି ଚ୍ୟାନେଲ୍ ହଉ କି ଯାହା ବି ହଉ, ସେଠି ତମେ ଦେଖିଥିବ ନିଶ୍ଚିତ। ଇଏ ବରଫ ସହିତ ତା ମାନେ ଦେହ ମିଶିଯାଏ। ତାର ଉପର ଅଂଶଟା ତାର କ'ଣ ହେଇଥାଏ ନା କଳା କଲର୍ ହେଇଥାଏ, ପେଟ ପାଖ ଅଂଶଟା ଧଳା ହେଇଥାଏ। ସେ ଚାଲିଲା ବେଳେ ମଧ୍ୟ ଆମକୁ ବରଫ ସହିତ ମିଶିଗଲା ଭଳି ଦେଖାଯାଇଥାଏ। ତା ସେଇ କାରଣରୁ ତାକୁ ଶିକାରୀମାନେ ଭଲ ଭାବରେ ଚିହ୍ନି ପାରନ୍ତି, ଦେଖିପାରନ୍ତି ନାହିଁ। ବରଫ ସହିତ ସେ ପୁରା ମ୍ୟାଚ୍ ହେଇଯାଏ। ପଛ ପାଟ ତ ଦେଖାହେବନି, ଫ୍ରଣ୍ଟରୁ ଆସୁଥିଲେ ତା ପେଟ ପାଖଟା ଦେଖାଯିବ ନା। ଅନ୍ୟ ପାଖରେ ସେମାନେ ମାଛ ଖାଇ ବଞ୍ଚୁଥିବାରୁ ଖାଦ୍ୟ ପାଇଁ ସେମାନଙ୍କର ଉଡ଼ିବାର ଦରକାର ନାହିଁ। ତାର ଡେଣା ଥାଏ, ପେଙ୍ଗୁଇନର ଡେଣା ଥାଏ, କିନ୍ତୁ ସେ ପାଣିରୁ ମାଛ ଧରିକି ଖାଇପାରନ୍ତି, ସେଥିପାଇଁ ତାକୁ ଉଡ଼ିବା ଆବଶ୍ୟକ ପଡ଼ିନଥାଏ। ଫଳରେ ପେଙ୍ଗୁଇନ ମାନେ କ'ଣ କରିଥାନ୍ତି ନା ସେମାନଙ୍କର ଉଡ଼ିବା କ୍ଷମତା ହରାଇ ବସିଛନ୍ତି ଓ ସେମାନେ ଭଲ ପହଁରାଳି ହୋଇଯାଇଛନ୍ତି। ତାଙ୍କର ଡେଣା ଅଛି, ପେଙ୍ଗୁଇନକୁ ପକ୍ଷୀ ବୋଲି କହିଥାନ୍ତି, କିନ୍ତୁ ସେ ଉଡ଼ିପାରିବ ନାହିଁ। ସେ ପାଣିରେ ପହଁରିକି ତାର ମାଛ ବା ସେ ଯାହା ଖାଏ ତାକୁ ସେ ସଂଗ୍ରହ କରିକି ଖାଇପାରେ।
ଏହାର ଚର୍ମ ମୋଟା ଏବଂ ତାର ତଳ ଅଂଶର ଚର୍ବିର ଏକ ଆବରଣ ଥାଏ। ଏହାର ମଧ୍ୟ ଚର୍ମ ମୋଟା ଥାଏ, ଅଧିକ ଫ୍ୟାଟ୍ ଥାଏ, ଚର୍ବି ଅଂଶ ଥାଏ ଅଧିକା। ତାହା ପେଙ୍ଗୁଇନ୍ର ଶରୀର ତାପ ରକ୍ଷା କରିଥାଏ। ଯେମିତିକି ଧଳା ଭାଲୁ କଥା ଆମେ ପଢ଼ିଲେ, ତା ଚର୍ମ ତଳର ଅଧିକା ମୋଟା ଅଂଶ, ମୋଟା ସ୍ତରର ଚର୍ବି ଅଛି, ସେମିତିକା ପେଙ୍ଗୁଇନ୍ର ମଧ୍ୟ ଅଛି, ଯେଉଁଟାକି ଶୀତ ପ୍ରଧାନ ଦେଶରେ ସେ ଅଞ୍ଚଳରେ ସେମାନେ ସବୁ ରହୁଛନ୍ତି ନା, ସେଠି ତାଙ୍କୁ ଶୀତରୁ ରକ୍ଷା କରେ। ତାଙ୍କ ବଡ଼ିର ତାପ ବା ତାପମାତ୍ରା ସେଇଟା ବାଲାନ୍ସ ହେଇକି ରହିଯାଏ। ସେହିପରି ନିଜ ଦେହର ଉତ୍ତାପର ନିୟନ୍ତ୍ରଣ ପାଇଁ ସେମାନେ ଦଳ ବାନ୍ଧି ରହିଥାନ୍ତି। ସେମାନେ କେବେ ଏକୁଟିଆ ରୁହନ୍ତି ନାହିଁ। ଦଳ ଦଳ ହେଇକି ରହିଲେ ତାଙ୍କୁ କମ୍ ଶୀତ ଲାଗିଥାଏ। ବୁଝିଲା ପିଲାମାନେ? ଏଇଟା ହେଉଛି ପେଙ୍ଗୁଇନ୍ର ଉପଯୋଜନ। ତାପରେ ଆମେ ଦେଖିବା ପକ୍ଷୀମାନଙ୍କର ଉପଯୋଜନ। ପିଲାମାନେ, ପକ୍ଷୀମାନେ ସାଧାରଣତଃ କେଉଁ ଏରିଆରେ ବେଶୀ ଦେଖାଯାଆନ୍ତି, କେଉଁ ଜାଗାରେ ବେଶୀ ବସବାସ କରିଥାନ୍ତି? ସ୍ଥଳଭାଗରେ ତ ରହିଥାନ୍ତି, କିନ୍ତୁ ନଦୀ, ଜଳାଶୟ, ସମୁଦ୍ର ତଟ ଅଞ୍ଚଳରେ ସେମାନେ ଅଧିକ ବସବାସ କରିଥାନ୍ତି, ଅଧିକ ସେ ଅଞ୍ଚଳରେ ଦେଖାଯାଆନ୍ତି। କାହିଁକି ନା ସେସବୁ ଅଞ୍ଚଳରେ ସେମାନେ ଖାଦ୍ୟ ଠିକ୍ ଭାବରେ ପାଇପାରନ୍ତି। ସେଥିପାଇଁ ସେମାନେ ନଦୀ, ଜଳାଶୟ, ସମୁଦ୍ର ତଟ ଅଞ୍ଚଳରେ ବେଶୀ ଦେଖାଯାଆନ୍ତି। ଥଣ୍ଡାର ପ୍ରକୋପରୁ ନିଜକୁ ରକ୍ଷା କରିବା ପାଇଁ ସାଇବେରିଆ ଅଞ୍ଚଳରୁ ପକ୍ଷୀମାନେ ଶୀତ ଋତୁରେ ଉଡ଼ିକି ଆସିକି ଓଡ଼ିଶାର ଚିଲିକା, ରାଜସ୍ଥାନର ଭରତପୁର ପକ୍ଷୀ ଅଭୟାରଣ୍ୟ ଓ ହରିୟାଣାର ସୁଲତାନପୁର ପକ୍ଷୀ ଜାତୀୟ ଉଦ୍ୟାନକୁ ଆସିଥାନ୍ତି। କେବଳ ଶୀତ ଦିନରେ ହିଁ ଆସିଥାନ୍ତି, କାରଣ ସାଇବେରିଆରେ ଅଧିକ ଶୀତ ହୋଇଥାଏ। ଶୀତ ପ୍ରକୋପରୁ ରକ୍ଷା କରିବା ପାଇଁ ଏସବୁ ଅଞ୍ଚଳକୁ ସେମାନେ ଉଡ଼ିକି ଆସିଥାନ୍ତି। ଆଉ ଶୀତ ଦିନ ସରିଗଲେ ସେମାନେ ପୁନର୍ବାର ପୁଣି ସାଇବେରିଆକୁ ଫେରିଯାଆନ୍ତି। ପ୍ରତିବର୍ଷ ଏହି ସମୟରେ ହିଁ ସେମାନେ ଆସିଥାନ୍ତି। ଏଇଭଳି ପକ୍ଷୀମାନଙ୍କୁ କ'ଣ କୁହାଯାଏ ନା ପରିବ୍ରାଜୀ ପକ୍ଷୀ କୁହାଯାଏ, ଯାହାକୁ ଇଂଲିଶରେ ମାଇଗ୍ରେଟୋରୀ ପକ୍ଷୀ ମଧ୍ୟ କୁହାଯାଏ। ଠିକ୍ ହେଲା, ବୁଝିହେଲା? ପକ୍ଷୀମାନଙ୍କର ଉପଯୋଜନ ବିଷୟରେ ତୁମ ବହିରେ ଏତିକି ଦେଇଛି। ତାପରେ ଦେଇଛି ବିଷୁବମଣ୍ଡଳୀୟ ଜୀବଜନ୍ତୁ। ବିଷୁବମଣ୍ଡଳୀୟ ଜାଗା କ'ଣ ନା ପୃଥିବୀରେ ତୁମେ ଲକ୍ଷ୍ୟ କରିବ, ଗ୍ଲୋବକୁ ଦେଖିବ ଯେତେବେଳେ, ଯେଉଁ ଜାଗା ଦେଇକି ବିଷୁବରେଖା ଯାଇଛି ସେସବୁ ଅଞ୍ଚଳକୁ, ସେଇ ପାଖାପାଖି ଅଞ୍ଚଳକୁ ବିଷୁବମଣ୍ଡଳୀୟ ଜାଗା ବୋଲି କୁହାଯାଏ। ଆଉ ସେସବୁ ଅଞ୍ଚଳରେ କେଉଁ ସବୁ ଜୀବଜନ୍ତୁମାନେ ବସବାସ କରନ୍ତି ଦେଖିବା। ବିଷୁବମଣ୍ଡଳୀୟ ଅଞ୍ଚଳର ଜଳବାୟୁ କେମିତି ହେଇଥାଏ ନା ଏଠିରେ ଦିନ ଓ ରାତିର ଅବଧି ବର୍ଷ ସାରା ପ୍ରାୟ ସମାନ ହୋଇଥାଏ। ଦିନ ଯେତିକି ଟାଇମ୍, ରାତି ବି ସେତିକି ଟାଇମ୍। ଏହି ଅଞ୍ଚଳର ସର୍ବୋଚ୍ଚ ତାପମାତ୍ରା କେତେ ହେଇଥାଏ ନା 40 ଡିଗ୍ରୀ ସେଲସିୟସ୍ ସର୍ବୋଚ୍ଚ ତାପମାତ୍ରା ହେଇଥାଏ, ଆଉ ସର୍ବନିମ୍ନ ତାପମାତ୍ରାଟା 15 ଡିଗ୍ରୀ ସେଲସିୟସ୍ ହୋଇଥାଏ। ଏଠାରେ ବୃଷ୍ଟିପାତ ମଧ୍ୟ ଅଧିକ ହୋଇଥାଏ। ତେଣୁ ଏଇ ଅଞ୍ଚଳରେ ସବୁ ଘନ ଜଙ୍ଗଲ ଦେଖିବା ପାଇଁ ମିଳିଥାଏ। ଅଧିକା ବର୍ଷା ହେଉଛି ମାନେ ଅଧିକ ଗଛ ହେବ, ଠିକ୍ ଅଛି କି ନାହିଁ? ସେଥିପାଇଁ ଅଧିକ ଜଙ୍ଗଲ ହେଲେ ବି କ'ଣ ଅନେକ ଜୀବମାନେ ଜନ୍ତୁ ଦେଖିବା ପାଇଁ ଆମେ ପାଇବା। ସେଠି ଜଙ୍ଗଲ ଅଧିକା ହେଲେ ଅନେକ ଜୀବଜନ୍ତୁ, ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ବହୁତ ଜୀବଜନ୍ତୁ ରହିଥାନ୍ତି। ଯେଉଁ ବଡ଼ ବଡ଼ ବୃକ୍ଷମାନେ ରହିଲେ ସେମାନଙ୍କ ଡାଳପତ୍ରରେ ପୋକ ହେଉ, ସାପ, ଝିଟିପିଟି, ପକ୍ଷୀ, ମାଙ୍କଡ଼ ମଧ୍ୟ ଦେଖାଯାଆନ୍ତି, ଗଛରେ ଯେଉଁମାନେ ସବୁ ରୁହନ୍ତି। ଆଉ ମାଙ୍କଡ଼ମାନେ ସବୁ କ'ଣ, ବଡ଼ ବଡ଼ ଗଛ ରହିଲା, ସେମାନେ ସବୁ ଡାଳରେ ଝୁଲିକି ରୁହନ୍ତି, ଡାଳକୁ ଡାଳ ଡେଇଁକି ଜୀବନଯାପନ କରିଥାନ୍ତି। ସେଥିପାଇଁ କ'ଣ ବହୁତ ଲମ୍ବା ଲମ୍ବା ବଡ଼ ବଡ଼ ଗଛ ରହିଲେ ମାନେ କ'ଣ ଅଧିକା ବାଟ ତାଙ୍କ ଅନୁସାରେ ସେଇଠି ଯେଉଁ ପ୍ରାଣୀମାନେ ରହୁଛନ୍ତି ତାଙ୍କ ଉପଯୋଜନ ଆଡାପ୍ଟେସନ୍ ବି ସେମିତି ହେବା ଦରକାର। ସେଥିପାଇଁ ତାଙ୍କ କ୍ରିଏସନ୍ଟା କେମିତି ହେଇଛି ନା ତାଙ୍କ ହାତ, ଗୋଡ଼, ମାଂସପେଶୀ ସବୁ ଖୁବ୍ ଶକ୍ତ ହୋଇଥାଏ ଆଉ ଲାଞ୍ଜ ମଧ୍ୟ ଲମ୍ବା ହେଇଥାଏ। ଆଉ ଏଇସବୁ କ'ଣ ନା ସେମାନେ ସବୁ ଅଧିକ ବାଟ ବା ଅଧିକ ମାଂସପେଶୀ ଶକ୍ତ ହୋଇଥିବାରୁ ସେମାନେ ଅଧିକ ଡେଇଁବାରେ ତାଙ୍କ ଉପଯୋଜନ ସେଇଠି ଠିକ୍ ହେଇପାରେ। ଠିକ୍ ହେଲା। ଆଉ ଏଇ ଜଙ୍ଗଲରେ ଜାଗୁଆର ନାମକ ବ୍ୟାଘ୍ର ମଧ୍ୟ ଦେଖିବା ପାଇଁ ମିଳିଥାନ୍ତି। ଆଉ ସବୁଆଡ଼େ ଡାଳପତ୍ର ଭିତରେ ସେମାନେ ସବୁ, ସେଠି କ'ଣ ଅତ୍ୟଧିକ ଘଞ୍ଚ ଅରଣ୍ୟ, ସେଥିପାଇଁ ଡାଳପତ୍ର ବି ଅଧିକା ଥାଏ। ସେ ଜାଗୁଆର ନାମକ ବ୍ୟାଘ୍ର ସେ ଲୁଚି ରହିକି, ଛକିକି ରହିକି ନିଜର ଶିକାର ମଧ୍ୟ ଭଲ ଭାବରେ କରିପାରେ। ତାର ଉପଯୋଜନ ଏଇ ଅଞ୍ଚଳରେ, ବିଷୁବମଣ୍ଡଳୀୟ ଅଞ୍ଚଳରେ ତାର ଉପଯୋଜନ ଠିକ୍ ହେଇପାରେ। ଠିକ୍ ହେଲା। ଏହି ଜଙ୍ଗଲରେ ଏଟା ତ ଆମେ ପଢ଼ିଲେ କ'ଣ ହେଲା, ଡାଳପତ୍ର, ଗଛ ଡାଳପତ୍ରରେ ଯେଉଁମାନେ ସବୁ ରୁହନ୍ତି। କିନ୍ତୁ ଭୂମିରେ କେଉଁମାନେ ରୁହନ୍ତି? ବଡ଼ ବଡ଼ ଜୀବଜନ୍ତୁମାନେ ରୁହନ୍ତି, ଯେମିତିକି ଗରିଲା, ଭାଲୁ, ହାତୀ। ଏମାନେ ତ ଗଛ ଉପରକୁ ଯାଇପାରିବେନି ନା, ଏମାନେ ସବୁ ତଳେ ତଳେ ରୁହନ୍ତି। ଆଉ ଏମାନେ ସବୁ ତୃଣଭୋଜି, କ'ଣ କ'ଣ ଖାଇଥାନ୍ତି? ଘାସ ପତ୍ର, ଡାଳ ଏସବୁ ଖାଇକି ରହିଥାନ୍ତି। ସେଥିପାଇଁ ଏମାନେ କ'ଣ ଅଧିକ ବଡ଼ ଅରଣ୍ୟ ଆଉ ବଡ଼ ବଡ଼ ଜୀବଜନ୍ତୁ, ସେମାନେ ଅଧିକ ବାଟ ବି ବୁଲି ବୁଲିକା ଖାଇଥାନ୍ତି। ସେଥିପାଇଁ ସେମାନଙ୍କର ଲମ୍ବା ଗୋଡ଼ ଥାଏ ଆଉ ଶକ୍ତ ମଧ୍ୟ ହୋଇଥାଏ, ଯେମିତିକି ସେ ଅଧିକା ବାଟ ବୁଲି ବୁଲିକା ତାଙ୍କ ଖାଦ୍ୟ ଖାଇପାରିବେ। ହାତୀ କଥା ଦେଖିବା। ହାତୀର ତ ତଳ ପାଟି ଅଛି, କିନ୍ତୁ ଉପର ପାଟି ନାହିଁ କି ନାକ ନାହିଁ। ତାର ଯେଉଁ ଶୁଣ୍ଢଟା ସେଇଟା ହେଉଛି ତା ନାକ ଉପର ଓଠର ରୂପାନ୍ତରଣ ହୋଇଥାଏ। ଠିକ୍ ହେଲା। ଆଉ ପାଣି ସେଇ ଯେଉଁ ରୂପାନ୍ତରଣ ହୋଇଛି, ସେଥିପାଇଁ ସେ ପାଣି ଭିତରେ ବୁଡ଼ିକି ରହିଲେ ବି ମଧ୍ୟ ଶ୍ୱାସକ୍ରିୟା ଭଲ ଭାବରେ କରିପାରେ। ଏହାଦ୍ୱାରା ମଧ୍ୟ ଘାସ ଇତ୍ୟାଦି ଉପାଡ଼ିବା ସଙ୍ଗେ ସଙ୍ଗେ ସେ ଡାଳପତ୍ର ଭାଙ୍ଗିକି ମଧ୍ୟ ଭଲ ଭାବରେ ସେ ଖାଇପାରେ। ଠିକ୍ ହେଲା।
ଆଉ ହାତୀର ଯେଉଁ ବଡ଼ କାନ ଥାଏ, ତା ଦେହକୁ ଯେଉଁ ତାପ ବିକିରଣ କରିବାରେ ସିଏ ସାହାଯ୍ୟ କରିଥାଏ। ବୁଝିହେଲା? ଏବେ ତ ଆମେ ବିଷୁବମଣ୍ଡଳ ଜୀବଜନ୍ତୁଙ୍କ ବିଷୟରେ ପଢ଼ିଦେଲେ। ତାପରେ ଆମେ ପଢ଼ିବା ଜଳବାୟୁ ଓ ଉଦ୍ଭିଦମାନଙ୍କର ଉପଯୋଜନ ବିଷୟରେ ପଢ଼ିବା। ବିଭିନ୍ନ ପଶୁ ପକ୍ଷୀମାନଙ୍କର ଉପଯୋଜନ ବିଷୟରେ ପଢ଼ିଲେ, ତାପରେ ଆମେ ପଢ଼ିବା ଉଦ୍ଭିଦମାନଙ୍କର ଉପଯୋଜନ ବିଷୟରେ। ପ୍ରଥମେ ଆମେ ମରୁଭୂମି ଅଞ୍ଚଳ ବିଷୟରେ ପଢ଼ିବା। ସେଠି ତ ଜଳ ଅଭାବ ଥାଏ ଓ ବହୁତ ଖରା ହେଇଥାଏ ଆଉ ରାତିରେ ଅତ୍ୟନ୍ତ ଶୀତ ହୋଇଥାଏ। ହେଲେ କ'ଣ ହେବ, ଗଛ ଗୁଡ଼ିକ ସବୁ ସେଥିପାଇଁ କଣ୍ଟା ଜାତୀୟ ଗଛ ହୋଇଥାନ୍ତି। ମୁଁ ଯେମିତି ଆଗରୁ କହିଗଲି, ସେଠିକା ଅଞ୍ଚଳରେ ଯେଉଁ ଗଛ, ଏଠିକା ଅଞ୍ଚଳରେ ସେ ଗଛ ନଥାଏ। ସେଠିକା ଅଞ୍ଚଳର ଗଛ ଯେଉଁଗୁଡ଼ା ସବୁ ହେଇଥାଏ, ସେ କଣ୍ଟା ଜାତୀୟ ଗଛ ହେଇଥାଏ। ଆଉ ସେ ଯେଉଁ କଣ୍ଟା ଯେଉଁଗୁଡ଼ା ହେଇଥାଏ, ସେ ସବୁ ପତ୍ରର ରୂପାନ୍ତରଣ ହୋଇଥାଏ। ଆଉ ସେ କଣ୍ଟା ଯୋଗୁଁ ଗଛଟା ପୁରା କଣ୍ଟା ଜାତୀୟ ହୋଇଥାଏ। ସେଥିପାଇଁ ଯେଉଁ ତା ଗଛର କାଣ୍ଡରୁ ବା ଗଛର ଶରୀରରୁ ବାଷ୍ପୀକରଣ ପ୍ରକ୍ରିୟାରେ କିଛି ପାଣି ବେଶୀ ନଷ୍ଟ ହୁଏ ନାହିଁ। ଆଉ ଯେଉଁ ପାଣିକୁ ସେ ରଖିକି ନିଜର ଉପଯୋଜନ ଠିକ୍ ଭାବରେ କରିପାରେ। ଫର୍ ଏକ୍ଜାମ୍ପଲ୍ ସିଜୁ ଗଛ। ସିଜୁ ଗଛର କାଣ୍ଡରେ ମଧ୍ୟ ପାଣି ସଞ୍ଚୟ ହୋଇକି ରହିଥାଏ। ଠିକ୍ ହେଲା। ତାପରେ ଆମେ ପଢ଼ିବା ବିଷୁବମଣ୍ଡଳୀୟ ଅଞ୍ଚଳରେ ଯେଉଁଠିକି ଅଧିକ ବର୍ଷା ହେଉଛି, ସେଠାରେ କ'ଣ ହେଇଥାଏ ନା ଗଛମାନ ଅଧିକା ବର୍ଷା ହେଲା, ଗଛ ଗୁଡ଼ିକ ଭଲ ଭାବରେ ବୃଦ୍ଧି ହେଇକି ବଢ଼ିଗଲେ, ବଡ଼ ବଡ଼ ଝଙ୍କାଳିଆ ହେଇଗଲେ। ଯେମିତିକି କେଉଁ କେଉଁ ଗଛ, ଶାଳ ହଉ, ପିଆଶାଳ ହଉ, ଶାଗୁଆନ ହଉ, କେନ୍ଦୁ ହଉ, ମହୁଲ ହଉ, ଏସବୁ ଗଛ ରହିଲେ। ସେମାନେ କ'ଣ ବହୁତ ଲମ୍ବା ଲମ୍ବା ସବୁ ବଡ଼ ବଡ଼ ଗଛ ହେଲେ। ସେମାନେ କ'ଣ କଲେ ନା ନିଜ ନିଜ ଭିତରେ କମ୍ପିଟିସନ୍ କଲେ, କିଏ ଆଗରେ ଯାଇ କିଏ ଅଧିକା ଆଲୋକ ପାଇବ, ଯେତେ ଉପରକୁ ଯିବ ସେ ଅଧିକା ଆଲୋକ ପାଇବ। ଏସବୁ କ୍ରିଏସନ୍ ଆଗରୁ ହେଇଯାଇଛି। ସେମାନେ ଏମିତି ପ୍ରତିଯୋଗିତା କରି କରୁ ଗଛ ଗୁଡ଼ିକ ସବୁ ଡେଙ୍ଗା ଡେଙ୍ଗା ହେଇଗଲେ। ଆଉ ଏ ଗଛ ଗୁଡ଼ିକ ଡେଙ୍ଗା ଡେଙ୍ଗା ହେଇଗଲେ, ଝଙ୍କାଳିଆ ହେଲେ, ଗଛ ଲତା ବି ସବୁ ତା ଭିତରେ ଭଲ ଭାବରେ ବ୍ୟାପିକି ବଢ଼ିପାରିଲା। ବୁଝିହେଲା ପିଲାମାନେ? ବିଶ୍ୱମଣ୍ଡଳୀୟ ଗଛମାନଙ୍କ କଥା ତୁମେ ଜାଣିପାରିଲ। ମେରୁ ଅଞ୍ଚଳ କଥା। ମେରୁ ଅଞ୍ଚଳରେ କ'ଣ ହେଲା ନା ଆଲୋକ, ଉତ୍ତାପ ଆଉ ମୃତ୍ତିକା ଆଉ ଜଳର ଅଭାବ ସେଠାରେ ଦେଖାଯାଏ। ସେଥିପାଇଁ କୌଣସି ବୃକ୍ଷଲତା କିଛି ନଥାଏ, କେବଳ କେଉଁଠି ନା କେଉଁଠି ଶୈବାଳ ଜାତୀୟ ଗଛ ବା ଦେଖାଯାଏ। ଆଉ ମାସ ମାସ ଧରିକି ଏ କ'ଣ ହୁଏ ନା ମାନେ ପାଣି ନ ପାଇଲେ ସେମାନେ କ'ଣ ହୁଅନ୍ତି, ଶୁଖିଯାଆନ୍ତି। ଯେତେବେଳେ ପାଣି ପାଇବେନି ସେ ଶୁଖିଯିବେ, ଆଉ ଯେତେବେଳେ ସେମାନେ ପାଣି ପାଇବେ ସେ ସବୁ ଶୁଖିକି ପାଉଡ଼ର ଭଳିଆ ହେଇକି ରହିଥାଏ। ଆଉ ସେ ସବୁ ପାଣି ପାଇଲା ପରେ ପୁଣି ଶୈବାଳ ସେଥିରୁ ସୃଷ୍ଟି ହୋଇଯାଏ। ଏଇଟା ହେଉଛି ମେରୁ ଅଞ୍ଚଳର ଗଛମାନଙ୍କର, ଉଦ୍ଭିଦମାନଙ୍କର ଉପଯୋଜନ। ଆଉ ତାପରେ ହିମାଳୟ ଅଞ୍ଚଳରେ କ'ଣ ହେଇଥାଏ? ହିମାଳୟ ଅଞ୍ଚଳର ଯେଉଁ ଉଚ୍ଚ ପାର୍ବତ୍ୟ ଅଞ୍ଚଳର ଶୀର୍ଷ ଭାଗରେ କ'ଣ ଉପର ଭାଗରେ ମାନେ ତାପମାତ୍ରା ବର୍ଷ ସାରା ଅତି କମ୍ ରହିଥାଏ, ଅଧିକା କମ୍ ରହିଥାଏ। ତେଣୁ ଏଠାରେ ଗଛ ଗୁଡ଼ିକ ଡେଙ୍ଗା ଡେଙ୍ଗା, ସେମାନଙ୍କର ପତ୍ର ଗୁଡ଼ିକ ସବୁ ସରୁ ସରୁ ହୋଇଥାଏ। ଯେମିତିକି ପାଇନ୍ ଗଛ। ପାଇନ୍ ଗଛର ତମେ ପିକ୍ଚର ତମେ ଦେଖିଥିବ କି ପାଇନ୍ ଗଛର ତମେ ଟିଭିରେ ଦେଖିଥିବ। ପାଇନ୍ ଗଛ ହିମାଳୟ ଅଞ୍ଚଳରେ ତମେ ସବୁ ପିକ୍ଚର ଦେଖିଥିବ। ଯେମିତି ପାଇନ୍ ଗଛର ତା ସବୁ କେମିତି ତା ଉପରଟା କେମିତି, ଉପରଟା ସରୁଆ ହେଇଥିବ, ଯେମିତି ଛତା ଭଳିଆ ହେଇଥିବ, ଛତା ନୁହେଁ ତ ତ୍ରିଭୁଜ ଭଳିଆ ହେଇଥିବ। ଆଉ ତା ପତ୍ର ସବୁ କ'ଣ ସରୁ ସରୁ ଆଉ ଡେଙ୍ଗା ଡେଙ୍ଗା ହେଇକି ତଳକୁ ଆଡ଼କୁ ରହିଥାଏ। ବର୍ଷା ହେଲେ ପାଣି ଗୁଡ଼ା ସବୁ ତଳକୁ ଖସି ଆସେ। ବୁଝିହେଲା? ତାପରେ ଆମେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ବିଷୟରେ ପଢ଼ିବା। ସେଠାରେ କ'ଣ ପାଣିଟା ଲୁଣିଆ ହେଇଥିବ ଆଉ ଜଳୀୟବାଷ୍ପ କ'ଣ ହେଇଥିବ, ଅଧିକ ଘନ ଥାଏ ପାଣି ପାଖରେ, ସମୁଦ୍ର ପାଖ ଅଞ୍ଚଳରେ। ତାପରେ ସବୁବେଳେ ଲହଡ଼ି ଆସୁଥାଏ ସମୁଦ୍ର ପାଖ ଅଞ୍ଚଳରେ। ତେଣୁ ଏଠାରେ କ'ଣ ହୁଏ ନା ବାଲିଆ ମାଟି ବେଶୀ ଦେଖାଯାଏ। ଆଉ ବାଲିଆ ମାଟିରେ ହେନ୍ତାଳ ଜାତୀୟ ଗଛ ବେଶୀ ଭଲ ଭାବରେ ବଢ଼ିପାରେ। ଆଉ ହେନ୍ତାଳ ଜାତୀୟ ଗଛ କ'ଣ ହେଇଥାଏ ନା ତା ଚେର ଗୁଡ଼ା ସବୁ ମାଟି ତଳେ ଥିବ, ବାଲି ତଳେ ଥିବ, କିନ୍ତୁ ଉପରକୁ ଅଧିକା ଥାଏ। ଆଉ ସେଇ ସବୁ କ'ଣ ନା ଅଧିକା ମୋଟା ଆଉ ଶକ୍ତ ହୋଇଥାଏ। ଆଉ ଲୁଣିଆ ପାଣି ଯୋଗୁଁ ଏ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଏମାନେ ସବୁ କ'ଣ ବାଲି ମାଟି ଥାଏ, ସେସବୁ ତାର ଉପଯୋଜନ, ହେନ୍ତାଳ ଜାତୀୟ ଗଛର ଉପଯୋଜନ ଭଲ ଭାବରେ ହେଇପାରେ। ତା ସହିତ ନଡ଼ିଆ ଗଛ, ଝାଉଁ ଗଛ ମଧ୍ୟ ଅଧିକା ଏସବୁ ଅଞ୍ଚଳରେ ଦେଖାଯାଆନ୍ତି। ବୁଝିହେଲା ପିଲାମାନେ? ତୁମ ଚାପ୍ଟରଟି ଏଇଠି ଶେଷ ହେଲା। ଏତିକି ଥିଲା ତୁମ ଚାପ୍ଟର। ମୁଁ ଆଶା କରୁଛି କ୍ଲାସ୍ଟି ଭଲ ଲାଗିଥିବ ବୋଲି ଆଉ ସବୁ ବୁଝିପାରିଥିବ ବୋଲି। ଯଦି ବି କିଛି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। Thank you for watching.